Great Odisha Political Circus. Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମ ଅଧ୍ୟାୟ ଆରମ୍ଭ ହେବ ସର୍କସ ଅଦାଲତରୁ। ସୁଭଦ୍ରା ଯୋଜନାକୁ ନେଇକି ବସିଛି ଆମ ମଞ୍ଚରେ ସର୍କସ ଅଦାଲତ। ତେବେ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସୁକାନ୍ତି ନାଟୁଆ ଚରିତ୍ରରେ ଆସୁଛନ୍ତି ପ୍ରିୟଙ୍କା ମିଶ୍ର, ଚିନ୍ତା ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଅଭିଯୁକ୍ତ ଚତୁର ଆସାଜି ମଞ୍ଚକୁ ଆସୁଛନ୍ତି ଦେବବ୍ରତ ଜେନା, ଓକିଲ ଭୂମିକାରେ ଆପଣ ଦେଖିବେ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ଏବଂ ଜଜ୍ ଭୂମିକାରେ ଆସୁଛନ୍ତି ସୁବ୍ରତ ଦାସ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି।
Permission granted.
ଧନ୍ୟବାଦ your honour. Your honour, ଆଜିର ସର୍କସ ଅଦାଲତରେ ଯେଉଁ କେସ୍ ଆସି ପହଞ୍ଚି ସାରିଛି, ସେ କେସ୍ଟି ହେଉଛି ଗୋଟେ ଠକାମିର କେସ୍। ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଅନେକ ମହିଳା, ଅନେକ ପୁରୁଷଙ୍କୁ ଅନେକ ଯୋଜନାର ଲୋଭ ଦେଖାଇ ସେ ନିଜ ଯୋଜନାକୁ ପୂର୍ଣ୍ଣ କରିଚାଲିଛନ୍ତି। ତେବେ ସେମିତି ଏକ ଅଭିଯୁକ୍ତଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କଠୁ ପରମିଶନ ଚାହୁଁଛି।
Permission granted.
ଶ୍ରୀଯୁକ୍ତ ଚତୁର୍ଭୁଜ ବାରିକ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଗୋପାଳ, ତୁ ପୁଲ ଉପରେ ବଇଥା ହେଲା, ମୁଁ ଯାଇ ବ୍ଲକକୁ ଯିବା, କିଛି ଜମା ବ୍ୟସ୍ତ ହେନା ତ। ମୁଁ ଯିବି ତ ମାର ଭତ୍ତା ହେନେ ତ ଗଲା, ତୁ କେନେ ସାର୍ କହୁଛୁ ବେ?
ଚତୁର୍ଭୁଜ ବାବୁ, ଚତୁର୍ଭୁଜ ବାବୁ,
No, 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 order, order.
ରଖ ଆମ
ଚତୁର୍ଭୁଜ ବାବୁ, ଫୋନଟା ରଖନ୍ତୁ।
ଗୋପାଳ ରଖ।
Please silence the mobile, please.
ହଁ
ଆପଣ କରନ୍ତି କ'ଣ?
ଆଜ୍ଞା, କିଛି ନାହିଁ ଆଜ୍ଞା, ସମାଜ ସେବା ଟିକେ, ଆଉ ମୁଁ ଏରକ ଲୋକମାନଙ୍କ ଟିକେ ସେବା ଶୁଶ୍ରୂଷା କରେ
ପଏଣ୍ଟ ଟୁ ବି ନୋଟେଡ୍ ଯେ ଚତୁର୍ଭୁଜ ବାବୁ କହିବା କଥା ଯେ ସେ କେବଳ ସେବା କରନ୍ତି, କିନ୍ତୁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେଥିପାଇଁ ଲୋକେ ତାଙ୍କୁ ଚତୁରା ବା ଜାଣି ଚତୁରା ବୋଲି ଡାକୁଛନ୍ତି।
ଆଜ୍ଞା।
ତାଙ୍କର ଡାକ ନାଁ ଆଜ୍ଞା ଜାଣି ଚତୁରା ବା ଚତୁରା ବାରିକ। ସୁକାନ୍ତି ନାଟୁଆ ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ପ୍ରଥମେ ମୁଁ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି ଏବଂ ତାଙ୍କଠାରୁ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଶୁଣିବାକୁ ଚାହିଁବି। ଆଚ୍ଛା ସୁକାନ୍ତି ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର କ'ଣ ଏମିତି ଅଭିଯୋଗ ଥିଲା ଯାହା ଚତୁରା ବାବୁଙ୍କ ନାଁରେ ଆପଣ ଏଇ କାଠଗଡ଼ା ଭିତରକୁ ନେଇକି ଆସିଛନ୍ତି?
ଯେମିତି ଚତୁରା ତା ନାଁଟି, ସେମିତି ଚତୁରା ତା କାମ ଗୁଡା ସବୁ। ଏତେ ଚତୁରେଇକି ସେ କରିବ, କେହି ତାର ଟେର ପାଇବେ ନାହିଁ। ନାନୀ ଲୋ, କାହାକୁ ଦେଇଲୋ, କାହାକୁ ମାଉସୀ ଲୋ ଡାକି ଦେଇକି ଏମିତି ପଟି ଚଢେଇ ଦବ ଏଇ ଶଙ୍କରା ଖଣ୍ଡିଏ। ଆମେ ନାକେ ଦମ ହେଇଗଲୁଣି। ଖାଲି ମୁଁ ନୁହେଁ, ହଜାରେ ମାଇପେ, ଆମ ଗାଁର ଅଧା ମାଇପେ ୟାରି ପାଇଁ ନାକେ ଦମ ହେଲେଣି ସାର୍।
ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗ ଅନୁସାରେ ଆପଣଙ୍କଠୁ ସେ ଟଙ୍କା ହଡ଼ପ କରିଛନ୍ତି।
ହଁ, ଏବେ ସରକାରଙ୍କର ଯୋଜନା ଆଇଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ କଣ ମହିଳାମାନଙ୍କୁ ଟଙ୍କା ମିଳିବ।
ହଁ, ଏକଥା ତ ସତ ଆଜ୍ଞା। ନାଇଁ କହୁନାହାନ୍ତି, ମୋଦିଜୀ ଆମର କ'ଣ କହିଛନ୍ତି ଯେ ସବୁ ମହିଳାଙ୍କୁ 50,000 ଟଙ୍କା ଲେଖା ମିଳିବ, ଏକଥା ମିଛ।
ଆମ ଘରକୁ ଦିନେ ଗଲା, କହିଲା, ସୁକାନ୍ତି ନାନୀ ଲୋ, ତୁ ମୋର ଭଉଣୀ ହବୁ, ତୁ ମୋର ସୁଭଦ୍ରା ହବୁ। ମୁଁ କହିଲି, ଆଲୋ, ଇଏ ସୁଭଦ୍ରା ହବା କଥା କଣ କହିଲାଣି? କହିଲା, ସିଧା ସିଧା କହୁଛି, 50,000 ଟଙ୍କା ନବୁ କି? ଆଜ୍ଞା ଦେଖନ୍ତୁ, ପଇସା ପତ୍ର ଘୋର ଅଭାବ ମୋର। 50,000 ଟଙ୍କା ଶୁଣି ଦେଇକି ମୁଁ ଛୋଟ ଛୋଟ ହେଇଗଲି। ମୁଁ କହିଲି, କୋଉଠୁ କିଏ ଦେବ, କଣ କରିବ, କଣ ବିକା ବିକି କଣ କରିବି? ମୁଁ କହିଲି, ଜମିବାଡ଼ି ତ ଆମର ନାହିଁ, କୋଉଠୁ ବିକା ବିକି କରିକି ଆଣିବୁ? କହିଲା, କିଛି ଦରକାର ନାହିଁ, ଆଧାର କାର୍ଡ ଦେ, ଆଉ ପଇସା କିଛି ଲାଗିବ, ତୁ ଦେ, 5000 ଟଙ୍କା ଲାଗିବ, 5000 ଦେ, ତୋତେ 50,000 ଟଙ୍କା ମିଳିବ। ଶୁଣନ୍ତୁ ସାରେ,
ଟିକେ your honour, ଆପଣ ଶୁଣିପାରୁଥିବେ ଯେ ଇଏ 50,000 ଟଙ୍କାର ଲୋଭ ଦେଖେଇ ତାଙ୍କଠୁ 5,000 ଟଙ୍କା ଅଲରେଡ଼ି ନେଇସାରିଛନ୍ତି ଏଇ ଚତୁରା ବାବୁ।
ଖାଲି
ତାପରେ କୁହନ୍ତୁ ଆଗକୁ କ'ଣ ହେଲା?
ମୁଁ କହୁଛି ଦେଖନ୍ତୁ, ମୁଁ ମୋ ସାନ ଭଉଣୀଟା ଅଛି, ସାନ ଭଉଣୀଟାର ଇଏ ବାହାଘରଟି ହବ, ତାକୁ ଟିକେ କ'ଣ ଜିନିଷପତ୍ର ତ ବଡ଼ ଭଉଣୀଟା ଦିଅନ୍ତି ନେଇକି, ମୁଁ ପଇସା ଟିକେ ୟାକୁ ବିକି ତାକୁ ବିକି ୟାଙ୍କ ବେଗ ପତ୍ରରୁ ଲୁଚେଇକି ଆଣିକି ରଖିଥିଲି, ତାକୁ ମିଶେଇ ମାସେଇକି 5000 ଦେଇଦେଲି। ଡକୁମେଣ୍ଟ ନବ ବୋଲି କହିଲା, ଆଧାର କାର୍ଡ ଦେଲି, ମୋ ସ୍ୱାମୀର ଆଧାର କାର୍ଡ ଦେଲି, ମୋ ଜମିବାଡ଼ିର କ'ଣ ପତ୍ର, ଏ ଯୋଉ କ'ଣ କାଗଜପତ୍ର, ତାକୁ ବି ୟାଙ୍କଠୁ ଲୁଚେଇ ଆସିକି ଆଣିଦେଲି। ଦେଇ ସାରିଲା ପରେ ଏପତା ଟଙ୍କା କ'ଣ 50,000 କ'ଣ, ମୁଁ 50 ଟଙ୍କା ଦେଖିବାକୁ ପାଉନି। ସୁଭଦ୍ରା ଯୋଜନା କରିବ କହିଲା, ମତେ ଫସେଇ ଦେଇଯିବ କହୁଛି, ମତେ ୟାଙ୍କଠୁ ଲୁଚିକି ଆଣିବାକୁ କହୁଛି।
Your honour, your honour, ମୁଁ ଏଇଠି କହିବାକୁ ଚାହିଁବି ଯେ ସୁଭଦ୍ରା ଯୋଜନା PM declare କରିଛନ୍ତି, CM ବି ଡିକ୍ଲେୟାର କରିଛନ୍ତି। ଇଏ ଯୋଜନା ଆସିବାକୁ ଯାଉଛି, କିନ୍ତୁ ଇଏ ନ ଆସିବା ପୂର୍ବରୁ ମହିଳାମାନଙ୍କୁ କହିସାରିଛନ୍ତି ଯେ ଆପଣଙ୍କର ସୁଭଦ୍ରା ଯୋଜନା ହେବ, ସେଥିପାଇଁ ଆପଣ କିଛି ପଇସା ଦିଅନ୍ତୁ ଆଉ ଡକୁମେଣ୍ଟ ବି ଦିଅନ୍ତୁ। ଆପଣ ଲୋକଙ୍କୁ ଠକୁଛନ୍ତି, ଏହାର ପରିଣାମ କ'ଣ ଆପଣ ଜାଣିଛନ୍ତି?
ହଉ, ମୁଁ ନା ମୁଁ ନଥିନେ ଇଏ ପତ୍ର ହଲିବ ଆମ ଗାଁରେ ପଞ୍ଚାୟତରେ ଟୋଟାଲି ଭତ୍ତାଠୁ ଇଏଠୁ କିଏ ଆଗରେ କରେ? ଚତୁରା ନଥିଲେ ଟୋଟାଲି ହବ ନାହିଁ, ଇଏ ବୁଝୁନାହାନ୍ତି।
ହଇରେ ପବନା, ହଇରେ ପବନା,
ତା ମାନେ
ଆଚ୍ଛା ର ର ର ଆଜ୍ଞା, ମୁଁ ଟିକେ ର ର ଭାରି କହୁଛୁ। ଇରେ, ତତେ ପରା ସେ ଗୋଷ୍ଠୀରେ ମିଶଉନଥିଲେ?
ଯୋଉ ଆର ସାହିର ଗୋଷ୍ଠୀରେ ମୁଁ ତମକୁ ଏକାଠି କରିକି ଗୋଟେ ଗୋଷ୍ଠୀ କନି, ବ୍ୟାଙ୍କ ମ୍ୟାନେଜର ପାଖକୁ କିଏ ନେଇକି ଯାଇଥିଲା?
ଆପଣ କ'ଣ ଏଇ ଓଡ଼ିଶା ସାରା ଯେତିକି ସ୍ତ୍ରୀ ଲୋକ, ମହିଳା ବା ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ନା କେବଳ ଏଇ ସୁକାନ୍ତି ମ୍ୟାଡାମଙ୍କର ବୁଝୁଛନ୍ତି?
ଏ ନା, ମୁଁ ସବୁ ବୁଝେ। ପ୍ରାୟତଃ ମତେ ଟିକେ ସମସ୍ତେ ଦାୟିତ୍ୱ ଦିଅନ୍ତି, ମୁଁ କାମ କରେ।
ଆଉ ଗୋଟେ କଥା ସାର୍, ଇଏ ଦିନେ ଆମର ଯୋଉ ଗ୍ରୁପ ମିଟିଂ, ଆମେ ସବୁ ମହିଳାମାନେ ଗ୍ରୁପ ମିଟିଂ କରୁ, ଆମେ 12 ଜଣ ଥିଲୁ।
କୁହନ୍ତୁ, କୁହନ୍ତୁ।
ଆମେ 12 ଜଣ ବସିକି ଡିସ୍କସନ୍ କରୁଛୁ, ଆମର ପଇସା ପତ୍ର ଟିକେ ଦରକାର ଥିଲା, ଆମର ଟିକେ ବେପାର କରିଥାନ୍ତୁ, ଗୋଟେ ଶୁଖୁଆ ଫୁକୁଆ ବେପାର କରିଥାନ୍ତୁ, ଏଇଥିପାଇଁ ଟଙ୍କା ଦରକାର ଥିଲା, ଲୋନ୍ କେମିତି ଉଠିବ? ସାଙ୍ଗେ ସାଙ୍ଗେ ଉଭା ହେଇଗଲା, କାହାକୁ ନାନୀ କାହାକୁ ଦେଇ, ଚତୁରା ଖଣ୍ଡିକ, କାହାକୁ ନାନୀ କାହାକୁ ଦେଇ ସାକୁଲେକି ଡାକିକି ଆମକୁ ଏମିତି ସେ ଫସେଇ ଦେଲା ସାରେ।
କିଏ ଏ ଚତୁରା ବାବୁ?
ସାଙ୍ଗେ ସାଙ୍ଗେ କହିଲେ, ମତେ ତ ଦେଖିକି କହିଲେ, ସୁକାନ୍ତି ନାନୀ ଲୋ, ତୁ ଆଉ ସୁକାନ୍ତି ନାନୀ ହବୁ ନାହିଁ, ତୁ ହେଇଯିବୁ ଲକ୍ଷପତି ନାନୀ।
ମୋଦି ଆମର କ'ଣ କହିଲେ? କିସ କହିଲେ ଶୁଣିଲେ? ଆପଣ ତ ଶୁଣିଥିବେ। କହିଲେ 2 करोड़ महिलाओं को हम लक्षपति दीदी बनाएंगे, କହିଥିଲେ କି ନାହିଁ? ଆଉ ଲକ୍ଷପତି ତ ହେବେ, ଏଥିରେ ମିଛ କ'ଣ ସତ କ'ଣ କୋର୍ଟରେ ବୁଝିପାରୁନି।
ମୋଦିଜୀ କହିଛନ୍ତି ଲକ୍ଷପତି ଦିଦି ହେବେ, କିନ୍ତୁ ଏମାନଙ୍କୁ ଆପଣ ଚୂନ କାହିଁକି ଲଗେଇଲେ?
ଶୁଣନ୍ତୁ,
କ'ଣ କହିଲେ ସିଏ ଆପଣଙ୍କୁ କହିଲେ?
କହିଲେ ସରକାର କହିଛନ୍ତି, ମୋଦି ସରକାର କହିଛନ୍ତି ଲକ୍ଷେ ଟଙ୍କା ଲେଖା ମିଳିବ ସବୁ ମହିଳାଙ୍କୁ। ଲକ୍ଷେ ଟଙ୍କା ଶୁଣିଦେଇକି ମୋତେ 3 ଦିନ ଜ୍ୱର ହେଇଛି ସାର୍। ମୁଁ କହୁଛି ଆଉ କେମିତି କ'ଣ ଲକ୍ଷେ ଟଙ୍କା ପାଇବୁ, ତାର ପୁଣି ବାଟ ତ କ'ଣ ଗୋଟେ ଥିବ ନା। କହିଲା ସମସ୍ତେ ମିଶିକି ହଜାରେ ହଜାରେ ଦିଅ, ପେପର କାମରେ ନାଗିବ, ତମେ ତାପରେ ଟଙ୍କା ଦେଇ ସାରିଲା ପରେ ପୁଣି ଲକ୍ଷେ ଟଙ୍କା ପାଇଯିବ ତମର।
Your honour, ମାନେ ହଜାରେ ହଜାରେ ଟଙ୍କା ନେଇକିରି ଏମାନଙ୍କୁ ଲକ୍ଷପତି ଦିଦି କରିବାର ସ୍ୱପ୍ନ ଇଏ ଦେଖେଇଛନ୍ତି ଚତୁରା ବାବୁ।
ଛି,
ସାରେ, ଲକ୍ଷେ ଟଙ୍କା ତ କୋଉ ସାତ ସପନ, ଆମଠୁ ଇଏ ହଜାରେ ହଜାରେ ନେଇକି ସିଏ ବୋଧେ କେତେ ଲକ୍ଷ ରଖିଦେଇଛି ବୋଲି ବ୍ୟାଙ୍କରେ।
ଏ ଲକ୍ଷେଟାକୁ ଲକ୍ଷ ରଖ, ତମେ ହଜାରେଟାକୁ ଲକ୍ଷ ଦେଲେ କିଛି ମିଳିବନି।
ଚତୁରା ବାବୁ, କେବଳ ସୁକାନ୍ତି ମ୍ୟାଡାମ ନୁହନ୍ତି, ସୁକାନ୍ତି ନାଟୁଆ ନୁହନ୍ତି, ତାଙ୍କ ସହିତ ଆମ ଏ କୋର୍ଟ ପରିସରରେ ଆହୁରି ବି ବ୍ୟକ୍ତି ଅଛନ୍ତି।
ହଁ ହଁ,
ତାଙ୍କ ନାଁ ହେଉଛି ଚିନ୍ତା ଜେନା, ଯିଏକି ଅଭିଯୋଗ କରିଛନ୍ତି। ତାଙ୍କର ବି ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ମୁଁ ପ୍ରଥମେ ଚିନ୍ତା ଜେନାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କଠୁ ପରମିଶନ ଚାହୁଁଛି।
Permitted.
ଆପଣ ଚିନ୍ତା ଜେନା, ଆପଣଙ୍କର ଯାହା ଅଭିଯୋଗ ଅଛି ଡାଇରେକ୍ଟ ଆପଣ କୋର୍ଟକୁ ଶୁଣାନ୍ତୁ।
ମଣିମା, ମଣିମା ଆଜ୍ଞା, ମୁଁ ଚାଷୀ ବନ୍ଦୀ ଲୋକ ଆଜ୍ଞା। ମୁଁ ବିଲରେ ତଳରେ କାମ କରିକି ଆସେ। କାମ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା ମୋ ଭାର୍ଯ୍ୟା ପୁରା କାଠ। କହିଲେ କିଲୋ ଠିଆ ହେଇଛୁ କ'ଣ, ତୁ କ'ଣ କହୁନ? ନା ମତେ ଚତୁର ଆସିଲା, କହିଲା ତମେ ଏଇଠି ଠିଆ, ମୁଁ ତମର ଉଠେଇବି ତାପରେ ଖୋଲିବି। ତାପରେ ମୋ ଶାଳିକି କ'ଣ କହିଛି ଜାଣିଛୁ? ଶାଳିକି ବାରି ଆଡ଼କୁ ଟାଣି ନେଲା, କହିଲା ଚାଲ ମୁଁ ତତେ ବାରିରେ ଉଠେଇବି।
ମାନେ
ବାରିରେ ଗଲାବେଳକୁ ଆଜ୍ଞା ପାଇକିନା ପାଖରେ ଠିଆ ହେଇକିରି କହୁଛି ଉଠଉଛୁ। ମୁଁ କହିଲି କିଲୋ ତୁ କାହିଁ ଠିଆ ହେଇଛୁ? ନା ମତେ ପୁରା ଚତୁରା ହେଇ ଆଇଥିଲା, ପାଇକିନା ପାଖରେ ଠିଆ କରିକି ଯାଇଛି, ମୁଁ ତାର ଉଠେଇଛି, ପୁଣି କହିଛି ମତେ ଆଇଲେ ଖୋଲିବ। କ'ଣ ଖୋଲିବ ଆଜ୍ଞା ପଚାରନ୍ତୁ, ସେ ନୀଲଟାକୁ ପଚାରନ୍ତୁ ଆଜ୍ଞା,
ଚତୁରା ବାବୁ, କିନ୍ତୁ ଚତୁରା ବାବୁ ମୁଁ ବୁଝିପାରୁନି ସେ ଯୋଉ ଖଣ୍ଡ ବାକ୍ୟରେ କଥା କହୁଛନ୍ତି, ତାଙ୍କ କଥା ତ ମୁଁ ଅଧା ବୁଝିଲି ଯେ ଆପଣ ପ୍ରଥମେ ଗଲେ କହିଲେ ମୁଁ ତମର ଉଠେଇବି, ତାପରେ କହିଲେ ଉଠେଇ ସାରିବା ପରେ ମୁଁ ଖୋଲିଦେବି। ଏଇ ବାକ୍ୟର ଅର୍ଥଟା କ'ଣ ଆପଣ ଟିକେ ବୁଝେଇବେ କି?
ଏ ହଁ ହଁ,
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
ତାମାନେ ଆପଣ ଉଠେଇଛନ୍ତି,
ସେ କିସ କଥା କିସ ଆମର ସେ ମୋର ପିଇସା ଇଏ ମାନେ ସେ ପିଇସିର ବୟସ ହେଲାଣି, ଭତ୍ତା ହେଇନି। ମୁଁ କହିଲି ଭତ୍ତାଟା କରିଦେମି, ପିଇସିଟା ମୋର ଲାଭବାନ ହବ। ତେଣୁ ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ଆପଣ ତ ଜାଣିଛନ୍ତି ଜ୍ଞାନୀ ଗୁଣୀ ଲୋକ। ସେଠି ତାର ଉଠେଇନି। ତାପରେ ଶାଳୀ, ହଁ ଫଟୋ ଆଉ ହଁ ଫଟୋ ଉଠେଇନି, ଆଉ କିସ ଉଠେଇନି।
ମାନେ ଉଠେଇଲେ ମାନେ ଫଟୋ ଉଠେଇଲେ, ସେଇ କଥା କ୍ଲିୟର କରି କୁହନ୍ତୁ। your honour, ଏମିତି
ତାପରେ ମୋ ସାନ ପିଇସି ଶାଳୀ ସେ କହିଲା ଯେ ସେ ବୁଢ଼ା ଯାଉଛି ଘଣ୍ଟା ଘଣ୍ଟା ପାଇଖାନା ଛାଡ଼ୁନି, ଗୋଟେ ପାଇଖାନା ମୋ ପାଇଁ କରିଦେ। ଆଉ ମୁଁ ସେଇ ଯୋଗୁଁ ତାକୁ ନେଇକି ସେ ପାଇଖାନା ପାଖରେ ଠିଆ କରିକି ଫଟୋ ଉଠୁଥିଲି। ଆଉ ଏଇଟା ତ ସିଧା କଥା, ଇଏ କାହିଁକି ଏମିତି କହୁଛି?
ଆଉ ଖୋଲିବ କ'ଣ ପଚାରନ୍ତୁ ଆଜ୍ଞା, କ'ଣ ଖୋଲିବ ପଚାରିଲେ।
କିନ୍ତୁ ଖୋଲିବା ଉଠେଇଲେ ଯେ ଏ ଯୋଉ ଖୋଲିବାର ଅର୍ଥ କ'ଣ ପୁଣି?
ହଁ, ଆଉ ଫଟୋ ନେନେ ତାପରେ କାଗଜପତ୍ର କାମ ହବ, ତାପରେ ଯାଇକି ସିନା ପାଇଖାନା ଆଇବ କି ଭତ୍ତା ପାଇବ, କି ସାଧା ମାଠା କଥା ହେଇଯିବ। ହଁ ପିସା,
ହଁ ପିଇସା, ପିଇସା
ତାମାନେ ଭତ୍ତା ପାଇଁ ଆପଣ ଆକାଉଣ୍ଟ ଖୋଲିବା କଥା କହୁଛନ୍ତି।
ହଁ ସେଇଆ ନୁହେଁ ଆଉ।
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ଏ ଚତୁରା ବାବୁ ବହୁତ ଚତୁର, କାହିଁକି ନା ଏ ଏମିତି ଚାଷୀବନ୍ଦୀ ଲୋକ ଆଉ ନିରୀହ ମହିଳା ମାନେ ଯେଉଁମାନେ ବୃଦ୍ଧା ହେଇଗଲେଣି ସେମାନଙ୍କର ଯୋଉ ପେନସନ ବା ଭତ୍ତା ରହିଲା, ଭତ୍ତା କରେଇଦେବା ନାଁରେ ସେମାନଙ୍କୁ ଫଟୋ ଉଠାଉଛନ୍ତି ଆଉ ସେମାନଙ୍କର ଆକାଉଣ୍ଟ ଖୋଲିଦେବା ନାଁରେ ଏମାନଙ୍କୁ ଚକମା ଦେଖାଉଛନ୍ତି।
ଆଜ୍ଞା, କ'ଣ ଖାଲି ସେତିକି ଆଜ୍ଞା? ମୁଗ ବିରି ବିକିକିରି ଆଜ୍ଞା 3000 ଟଙ୍କା ରଖିଥିଲି। ତାପରେ ଯୋଉ ତଳି ପକା ଟାଇମ୍ ଆସିଗଲା, ତଳି ରୁଆ ହବ, ସାର କିଣା ହବ, ଦୁନିଆ ପ୍ରକାର ଧନ୍ଦା ଅଛି। ମୁଁ ସେତେବେଳେ ଗଲା ବେଳକୁ ଆଉ ଟଙ୍କାରେ କ'ଣ ଅଛି କିଲେ ପଚାରିଲେ, ହେଲେ ମାଇକିନା କ'ଣ କଲୁ ସେ ଟଙ୍କା? ନା ଟଙ୍କା ପୁରା ଚତୁରାକୁ ଦେଇଛି ଆଜ୍ଞା। ବିଶ୍ୱାସ କରିବେନି ମଣିମା, ଏଇ ଚତୁରା ଏମିତି ମୋ ମାଟିଆଳୁଠୁ ଟଙ୍କା ନେଇଛି ନେଇଛି, ମୋ ଶାଳୀଠୁ ବି ଟଙ୍କା ନେଇଛି ଆଜ୍ଞା।
ଦେଖୁନାହାନ୍ତି କେତେ ବଢିଆ ପୋଜ ଦେଇଛି ତା ଶାଳୀ, କେତେ ବଢିଆ ପୋଜ ଦେଇଛି ଦେଖୁନାହାନ୍ତି, ଦେଖୁନାହାନ୍ତି।
ଆରେ ଆରେ, ସେ ଫଟୋ ବି ତୁ ରଖିଛୁ?
Order, order.
ନାଇଁ ନାଇଁ ନାଇଁ, ଚତୁର ବାବୁ, ତାକୁ ରଖନ୍ତୁ, ମୋବାଇଲ ରଖନ୍ତୁ, ମୋବାଇଲ ରଖନ୍ତୁ।
ନା ନା, ଚତୁରବାବୁ, ଚତୁରବାବୁ, କୋର୍ଟ ଭିତରେ ଆପଣ ମୋବାଇଲ ରଖନ୍ତୁ, ମୋବାଇଲ ରଖନ୍ତୁ ପ୍ଲିଜ୍।
ଆଚ୍ଛା, ମୋବାଇଲ ରଖନ୍ତୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଚିନ୍ତା ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ସ୍ତ୍ରୀ ସହିତ ତ ରହିଲେ, କିନ୍ତୁ ଶାଳୀ କ'ଣ ଆପଣଙ୍କ ପାଖରେ ଆସି ରହିଲେ ନା ଆପଣ ଶାଳୀଙ୍କ ପାଖରେ ରହିଲେ?
ଆଜ୍ଞା। ନାଇଁ ନାଇଁ ନାଇଁ, କଥା ହେଉଛି କ'ଣ କି, ମୋ ଶ୍ୱଶୁରର ଆଉ ପିଲା ଛୁଆ କେହି ନାହାନ୍ତି, ମୋ ଶାଳୀ ଆଉ ମୋ ଭାର୍ଯ୍ୟା। ମୋ ମାନେ ଶ୍ୱଶୁର ମରିଗଲା ପରେ ବିଚରା ଶାଳୀ ଏକୁଟିଆ ହେଇଗଲା, ତାର ଦେହ ପା ଭଲ ମନ୍ଦ ଖାଇବା ପିଇବା କଥା ବୁଝାବୁଝି କରିବା ପାଇଁ ମୁଁ ସେ ଶ୍ୱଶୁରରେ ଗର୍ଜୁଆ ଭଳିଆ ହେଇକି ରହିଛି।
ଓ, ତା ମାନେ ଆପଣ ଏଇ ଯୋଉ ଚତୁର ବାବୁଙ୍କ ଗାଁରେ ଘର ଜୋଇଁଆ ରହିଛନ୍ତି।
ଆଜ୍ଞା ଆଜ୍ଞା।
ଠିକ ଅଛି, କିନ୍ତୁ ଚତୁର ବାବୁ, ଚତୁର
ଖାଲି ସେତିକ ନା କିସ? ଆଚ୍ଛା ପିଇସା, ତମ ଶାଳୀର ଭତ୍ତା କିଏ କରିଛି?
ନାଇଁ ନାଇଁ,
ଶାଳୀର ବିଧବା ଭତ୍ତା କିଏ କରିଛି ପଚାରୁନାହାନ୍ତି ତାକୁ?
ଶାଳୀର ବିଧବା ଭତ୍ତା ମାନେ
କିଏ?
ଆଜ୍ଞା ଆଜ୍ଞା, ଶାଳୀ
ଆପଣଙ୍କ ଶାଳୀ ବିଧବା ହେଇସାରିଛନ୍ତି?
କିଏ? ମୁଁ
ନାଇଁ, ଶାଳୀ ତ ବାହା ହେଇନି, ଆଉ ବିଧବା କ'ଣ?
ଇଏ ବଡ଼ ଆଶ୍ଚର୍ଯ୍ୟ, ଶାଳୀ ବାହା ହେଇନି, ବିଧବା ଭତ୍ତା। ଇଏ ଅନର, ମୁଁ କିଛି ବୁଝିପାରୁନି। ଚତୁର ବାବୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶାଳୀ ବାହା ହେଇନି, କିନ୍ତୁ ଆପଣ ତାର ବିଧବା ଭତ୍ତା କରିଦେଲେ।
ସେ ଏକଲା ରହୁଛି। ତାପରେ ଇଏ ପିଇସା କହିଲେ ଯେ ତୁ ଖଞ୍ଜପଟ କରି ଗୋଟେ କରିଦେ କେରକ। ଆଉ ବିଶ୍ୱାସ କରିବେନି, ମୁଁ କହିଲି ତା ସ୍ୱାମୀ ନାଁ ପକିତେ ହବ। ଇଏ ବୁଢା କହିଲା ମୋ ନାଁ ପକେଇଦେ, ସେଇଥିରେ ଦେଇ ବିଧବା ଭତ୍ତା ଗୋଟେ କରିଦେ।
ହଁ ଆଜ୍ଞା, ମୁଁ କହିଲି ଆଉ ସ୍ୱାମୀ ଆଉ କିଏ ଅଛି କି? ମୁଁ ତ ତା ହିସାବରେ ସ୍ୱାମୀ ଭଳିଆ ହେବି ଚଳୁଛି, ଆଉ ପକେଇଦେ ଆଉ କ'ଣ?
ହେଲା, ମାନେ ୟାକୁ ଏଇ ଇଏ କଣ ଠିକ ଲୋକ ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଚତୁର ବାବୁ, ମୁଁ ବୁଝିପାରୁନି। ଚିନ୍ତା ବାବୁ, ଆପଣ ବି ବଡ଼ ଚତୁର ଲୋକ ଯେ ଶାଳୀକୁ ପାଖରେ ରଖିଲେ, କିନ୍ତୁ ଶାଳୀର ସ୍ୱାମୀ ହିସାବରେ ଆପଣ ତ ବଞ୍ଚିଛନ୍ତି।
କ'ଣ ଆଜ୍ଞା ଚତୁର?
ଆପଣ
ଆଜ୍ଞା ଶୁଣନ୍ତୁ, ମୁଁ କ'ଣ ଶାଳୀକି ବାହା ହେଇଛି? ଶାଳୀ ତ କାଚ ଫାଚ କିଛି ବାହା ହେଇନା, କାଚ ଫାଚ କାହିଁ ପିନ୍ଧିବ?
କାଚ ପିନ୍ଧୁନଥିବେ, ସିନ୍ଦୁର ବି ପିନ୍ଧୁନଥିବେ।
ଆଉ ବିଧବା ଭଳିଆ ଦେଖାଯାଉଛି କି ସିନ୍ଦୁର ଫିନ୍ଦୁର ପିନ୍ଧୁନି, ଆଉ ବିଧବା ଭଳିଆ ଦେଖାଯାଉଛି। ମୁଁ ତାକୁ ଏଠୁ ଦେଖିଲି ତ ଏମିତି ଗାଁରେ କରୁଛି ଟିକେ ଟାଉଟରି ବେପାର। ମୁଁ ତାକୁ କହିଲି ଏଠି ଧରାମରି କରିକିରି ମୋ ଶାଳୀ ନାଁରେ ଟିକେ ବିଧବା ଭତ୍ତା କରେଇଦେ, କରିଦେଲା। ଆଉ କ'ଣ, ଆଉ କ'ଣ ମୁଁ ଆଜିରେ ଅପରାଧୀ ହେଲି ଆଜ୍ଞା?
Your honour, ଆପଣ ଏଇ ଇଣ୍ଟରେଷ୍ଟିଂ କଥାକୁ ଶୁଣୁଥିବେ, ଯିଏକି ଶାଳୀ ପାଖରେ ଅଛନ୍ତି, ତାପରେ ଇଏ ଚିନ୍ତା ବାବୁ ଘର ଜୋଇଁଆ ବି ଅଛନ୍ତି। ଘର ଜୋଇଁଆ ଥାଇକି ଶାଳୀକୁ ପାଖରେ ରଖି ଶାଳୀର ବିଧବା ଭତ୍ତା କରିଦେବା ନାଁରେ ଚତୁରା ବାବୁଙ୍କର ପରାମର୍ଶ ନେଇଛନ୍ତି, ଆଉ ଚତୁରା ବାବୁଙ୍କ ଦ୍ୱାରା ସେ ଆକାଉଣ୍ଟ ବି ଖୋଲେଇ ଦେଇଛନ୍ତି।
ଖାଲି ସେ
ଖାଲି କ'ଣ ସେତିକି ଆଜ୍ଞା? ମୋର ଗୋଟେ ପୋଖରୀ ଥିଲା, କ'ଣ ପୋଖରୀ ବାବଦରେ ଟଙ୍କା ପଇସା ମିଳିବ? କ'ଣ ପଙ୍କ ଉଦ୍ଧାର ଦଉ, ପଙ୍କ ଉଠେଇଲେ।
ହଁ, ପୋଖରୀ ଖୋଳିବା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ପୋଖରୀ ଖୋଳା।
ହଁ, ନାଇଁ ନାଇଁ, ମୁଁ କହୁଛି ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଏ ଗାଁର ମୁଁ ଚାରିଆଡ଼େ ବୁଲେ, ଆଙ୍କ ପୋଖରୀରେ ଏତେ ପଙ୍କ, ମାନେ ମଣିଷ ସେଠିକି ଯାଇପାରିବନି।
ହଁ, କ'ଣ ହେଲା? କ'ଣ ହେଲା?
ମୁଁ କହିଲି ପୋଖରୀ
କ'ଣ ହେଲା? ମୋ ପୋଖରୀରେ କେତେ ପଙ୍କ ମୁଁ ଜାଣିନି, ତୁ ବେଶୀ ଜାଣିଛୁ। ମଣିମା ଦେଖୁଛନ୍ତି ଆଜ୍ଞା।
ତମ ପୋଖରୀର ପଙ୍କ ନାହିଁ ଏତେ?
ହଁ ହଁ, ହେଇଥିବ ଇଏ 10-15 ବର୍ଷ ହେଲା ଖୋଳା ଖୋଳି ହେଇନି।
ହଁ, ପୋଖରୀ ସାର୍ ପୋଖରୀ ଯୋଜନା
ନାଇଁ, ଆପଣ ତାଙ୍କ ପୋଖରୀକୁ ଗଲେ କେତେବେଳେ, ପଙ୍କ ମାପିଲେ କେତେବେଳେ?
ନା ନା, ପୋଖରୀ ଯୋଜନାରେ ଗୋଟେ ଆଉଛି 50,000, ପଙ୍କ ଫଙ୍କ ଉଠିତେ ଚାରିପଟ ଆଡ଼ି ଫାଡ଼ି ପକେଇତେ ଆଉଛି। ମୁଁ ପିଇସାର ଗୋଟେ ପକେଇ ଦେଇ କରିଦବା। ଆଉ ଏଇ ଯୋଗୁଁ କହିଥିଲି ତମ ପୋଖରୀର ପଙ୍କ ନାହିଁ।
ହଁ, ପଙ୍କ ଅଛି ଅବଶ୍ୟ, 10-15 ବର୍ଷ ପରେ ଟିକେ ତ ମାନେ ଉଝଳା ହେଇନି, ଆଉ କିଛି ହେଇଥିବ। ତା ବୋଲି ତୁ ପଙ୍କ ମୋର ଉଠାରିବୁ, ମୋ ଯାଇ ପଙ୍କ ଖାଇଲୁ ତୁ?
ସେଇଥିରେ ମୁଁ କରିଦେବି କରିଦେବି କରିଦେବି।
Your honour, ଯାହା ଚିନ୍ତା ବାବୁ କହୁଛନ୍ତି ଆଉ ଯାହା ସୁକାନ୍ତି ମ୍ୟାଡ଼ାମ କହିକିରି ଗଲେ, ଇଏ ଚତୁରା ବାବୁ ପଙ୍କ କାଢ଼ିବା ପାଇଁ ବି ଲୋକଙ୍କୁ ଠକେଇବାରେ ବ୍ୟସ୍ତ ଅଛନ୍ତି।
ହଁ, ଖାଲି ସେତିକ ସାର୍, ତା ପଚାରିଲେ ଇଏ ଧର୍ମ ସହିବ? ଏ ପିଇସା ଚାହାନ୍ତା ଏ ମୋ ରାଣ ଖାଇ କହିଲୁ।
କ'ଣ
ଆମ ଏରିଆ ଗୋଟେ ଯାତ୍ରା ପ୍ରେମୀ ଏରିଆ, ବାଲେଶ୍ୱର ଭଲ ଯାତ୍ରା ଚାଲେ। ଯାତ୍ରା ଦେଖିତେ ଶିବାନୀ ଆଇଥିଲା କେଇଦିନ ଆଗରୁ, ପଚାରିଲ ତାକୁ, ଦି ଜଣ ଶାଳୀ ଆଉ ଇଏ କି ଯାଇକି ଆଗ ପେଣ୍ଡେଲ ପାଖ ସିଟ୍ରେ କାହା ଯୋଗୁଁ ବସିକି ଯାତ୍ରା ଦେଖିଛନ୍ତି? ମୁଁ ଟିକେଟ କରିକି ଦେଇ,
ଟିକେଟ ଦେଇଛୁ? ସେ ବାବଦରେ କେତେ ନେଇଛୁ?
ହଁ 1000 ଟଙ୍କା ଦେଇଛୁ। ଆଉ କିଛି
ଆଜ୍ଞା, ଟିକେଟ ଗୋଟାକ 200। ଆଚ୍ଛା, ଆମ ଦି ଜଣଙ୍କର 400 ହେଲା, 1000 ଟଙ୍କା।
400 ଟଙ୍କା, କିନ୍ତୁ ଆପଣ ଦେଇଛନ୍ତି 1000 ଟଙ୍କା। ଆଚ୍ଛା ଚତୁରା ବାବୁ, ଏ ଯୋଉ ସବୁ ପଇସା ନଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, କେତେବେଳେ ଯାତ୍ରା ଦେଖିବା ବାହାନା, କେତେବେଳେ ପୋଖରୀର ପଙ୍କ ଖୋଳିବା ବାହାନା, କେତେବେଳେ ସୁଭଦ୍ରା ଯୋଜନା ବାହାନା, ତ କେତେବେଳେ କାହାକୁ ଭତ୍ତା କରିବାର ବାହାନା, ଏ ଟଙ୍କା ନେଇ ଆପଣ କରୁଛନ୍ତି କ'ଣ?
ହଁ ନା ହଁ, ସେ ସେବା ଏ ସରକାର ଗୁଡ଼ାଏ ଯୋଜନା ସବୁ ଦଉଛନ୍ତି, ଏଇ ଶୁଣକା ମାନେ ନ ନେବା ଜିନିଷ ବି ଦଉଛନ୍ତି। ତେଣୁ ଏଇ ଯେ ଗରିବ ଲୋକ, ଗରିବ ଗାଦା ଲୋକ, ସାଧାରଣ ଲୋକ, ଏମାନେ ବୁଝିପାରୁନାହାନ୍ତି। ତେଣୁ ତାଙ୍କ ସେବା ଟିକେ ଯୋଗେଇବା ପାଇଁ ତାଙ୍କୁ ଟିକେ ନାଇନରେ ନେଇକି ଯୋଜନା ଗୁଡ଼ା ପହଞ୍ଚିବା ପାଇଁ ଟିକେ ଆମେ ସେବା ଦଉଛୁ, ତା ବାବଦରେ କେଇଠି ଜଳଖିଆ ଖର୍ଚ୍ଚ କିସ ଟିକେ ନଉଛୁ।
କିନ୍ତୁ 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 ଚତୁରା ବାବୁ,
ଏଇ ନା ତମ ଛାତି ଫାଟି ଯାଉଛି। ହଁ ପିଇସା ଆସିକି କୋର୍ଟରେ କମ୍ପ୍ଲେନ
ଚତୁରା ବାବୁ, ଚତୁରା ବାବୁ,
ବାଡ଼ି ପଡା ତୋତେ
କରୁଛ।
ଚତୁରା ବାବୁ,
ସାପ ଖାଇଯିବ ତତେ।
ମୁଁ ଦେଖିମି ଆମ ଗାଁର କେରକ ରହିବ ତମେ,
ଚିନ୍ତା ଚତୁରା ବାବୁ,
ହେଇଛି ଅନେଇଲୁ, ଗାଡି ଚଢିକି ମରିବୁ ତୁ।
କୋର୍ଟର କାର୍ଯ୍ୟରେ ବାଧା ଦିଅନ୍ତୁନି। ଅର୍ଡର।
ଆମ ଗାଁରେ କେରକ ରହିବ ମୁଁ ଦେଖିମି। ତମେ ଏଇ ଚାଲ ପୁଲ ପାଖରେ
କହିବି ମୁଁ ତମ ହଁ
ଚତୁରା ଚତୁରା
ବାନ୍ଧିକି ତମକୁ ପକେଇବି।
ଫୁଲ ପାଖରେ ବାନ୍ଧିବୁ।
ବାବୁ, ଆପଣ ସେମିତି ଧମକ କାହାକୁ ଦେଇପାରିବେନି। ତାପରେ ଏଇଟା ହଉଛି ଅଦାଲତ। Your honour, ଆଜିର ଅଭିଯୋଗ ଯାହା ଥିଲା, ଅଭିଯୁକ୍ତ ବି ଅଛନ୍ତି ଆଉ ଅଭିଯୋଗକାରୀମାନେ ଅଛନ୍ତି। ତେବେ ଏ ଅଭିଯୋଗ ଶୁଣି ସାରିବା ପରେ କୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଆମର ଗୋଟେ କଥା ଅଛି, ଆଲୋକ ଆଡ଼କୁ ପତଙ୍ଗ ଧାଆନ୍ତି, ପତଙ୍ଗ ଯାଇ ଆଲୋକ ପାଖରେ ପହଞ୍ଚିଲା ପରେ ପତଙ୍ଗର ମୃତ୍ୟୁ ଘଟେ।
କିନ୍ତୁ ପତଙ୍ଗ ଜାଣିପାରେନି ମୃତ୍ୟୁ ତାକୁ ଡାକୁଛି। ଠିକ୍ ସେମିତି ଏଭଳି ଚରିତ୍ରମାନେ ଅଛନ୍ତି ଯେଉଁମାନେ ଆକର୍ଷଣ କରୁଛନ୍ତି ଆମ ଲୋକମାନଙ୍କୁ, ଯାହାଫଳରେ ଏଇଭଳି ଚରିତ୍ରମାନେ ଯାଇ ତାଙ୍କ ପାଖରେ ପହଞ୍ଚୁଛନ୍ତି, ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ, ଆପଣମାନେ ବ୍ୟବସ୍ଥା ଭିତରେ ଦେଇ ଯାଆନ୍ତୁ, ସବୁ ଯୋଜନାର ସୁଫଳ ଆପଣମାନେ ପାଇବେ। ତ କୋର୍ଟ is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ବର୍ତ୍ତମାନ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଓଡ଼ିଆ ଅସ୍ମିତା ଉପରେ କାର୍ଯ୍ୟ କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ। କେମିତି କାର୍ଯ୍ୟ ହେଉଛି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ ଆଉ ବିକଶିତ କରିବା ପାଇଁ କ'ଣ କ'ଣ ତା ଭିତରେ ପଦକ୍ଷେପ ନିଆଯାଉଛି, ଆସନ୍ତୁ ତା ଉପରେ ନଜର ପକେଇବା। ବଡ଼ବାବୁ ଭୂମିକାରେ ଅଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ତାଙ୍କର ପିଅନ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଯିଏ ମୌଖିକ ପରୀକ୍ଷା ଦେବେ ସେ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ସରକାର କହିଛନ୍ତି ଏବେ ସବୁ ସରକାରୀ ଦପ୍ତରୀ କାମ ଓଡ଼ିଆରେ ହେବ। ଭଲ କଥା, ଓଡ଼ିଆ କର୍ମଚାରୀଙ୍କର ଗୁରୁତ୍ୱ ବଢ଼ିବ। ଆଉ ଏବେ ଯେଉଁ ନୂଆ ନିଯୁକ୍ତି ହେବ, ଯେଉଁ ପିଲାମାନେ ଖାଣ୍ଟି ଓଡ଼ିଆ ଜାଣିଥିବେ, କହୁଥିବେ, ଲେଖୁଥିବେ, ବୁଝୁଥିବେ, ସେଇଭଳିଆ ପିଲାଙ୍କୁ ସବୁ ନିଯୁକ୍ତି ଦିଆହେବ। ହଉ, ଦେଖାଯାଉ କେତେ ବାଟ ଯାଉଛି। ଇଏ କେଳୁ, କେଳୁଚରଣ, କେଳୁ।
Sir, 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 ଡକେଇଲେ ମତେ ସାର୍?
ଇଏ ବାହାରେ କେତେ ପିଲା ଅଛନ୍ତି କି?
ସାର୍, ରଥଯାତ୍ରା ଭଳିଆ ଗହଳି ସାର୍।
ହଁ।
କାହିଁ ସେ କଥା କହୁଛନ୍ତି ସାର୍, ଆଉ ସମ୍ଭାଳି ପାରିବାନି, ଜଲ୍ଦି ଆରମ୍ଭ କରନ୍ତୁ ଆପଣ।
ଇଏ ତମେ ଗୋଟେ କାମ କର।
ଆଜ୍ଞା।
ପିଲା ଗୁଡ଼ାଙ୍କୁ ସବୁ କହ ଗୋଟି ଗୋଟି କରି ଧାଡ଼ିରେ ଆସନ୍ତୁ।
ଧାଡ଼ିରେ ଆସିବେ? ସାର୍, ଧାଡ଼ି କଥା କାହିଁ କହୁଛନ୍ତି ସାର୍, ମୁଁ ଆପଣଙ୍କଠୁ ଧାଡ଼ି କଥା ଶୁଣିକି ମୁଁ ସକାଳୁ ଦିଟା ବାଉଁଶ ଆଣିକି ପୁରା ବ୍ୟାରିକେଡ ବନେଇ ଦେଇଥିଲି। ହେଲେ ପିଲା କ'ଣ ସମ୍ଭାଳ ଦଉଛନ୍ତି? ଆଉ ଦଳା ଚକଟା ହେଇକି ଯାଛାତା କରିସାରିଲେଣି।
Sir, may I come in?
ହଁ, ଭିତରକୁ ପ୍ରବେଶ କର।
Good morning, sir. Have a nice day.
ହଉ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ତମର ସବୁ ପ୍ରମାଣପତ୍ର କ'ଣ ଅଛି, ଦସ୍ତାବିଜ କ'ଣ ଆଣିଛ, ସବୁ ଦାଖଲ କର।
Sir, I have all kind of qualified certificates like experience, education and social activities.
ବାବା, ଆରେ ବାବୁ, ତୁ କାହିଁ ଏତେ ଇଂଲିଶ ଚବଉଛୁ କହିଲୁ?
Sir?
ଆରେ ଏଠି ଇଂଲିଶ ଚଳିବନି, ଯାହା କହିବୁ ଓଡ଼ିଆରେ କହ।
ସାର୍, ସେ ଇଂଲିଶ ମିଡିୟମ ପିଲା, ଇଂଲିଶରେ କହିବନି ଆଉ କ'ଣ ଓଡ଼ିଆରେ କହିବ? ଆପଣ ଆଡଜଷ୍ଟମେଣ୍ଟ କରିବେ ନା ସାର୍ ଆଉ।
କେଳୁ, ତୁ କ'ଣ ମୋ ଉପର ଅଫିସର? ହାଁ, ମୋ କଥା ଉପରେ କ'ଣ କଥା କହୁଛୁ?
ସାର୍, ସାର୍, ଭୁଲ ହେଇଗଲା ସାର୍, ଆଉ କହିବିନି ଆଉ।
ତମ ନାଁଟା କ'ଣ କହିଲ?
Sir, my name is Ajay Kumar Naik, sir.
କ'ଣ ପୁଣି ଇଂଲିଶ କହିଲା?
କାହିଁ ଏମିତି ସାର୍ ହଉଛନ୍ତି କହିଲେ? ସାର୍, ସେ ଯଦି କହିଥାନ୍ତା ଇଂଲିଶରେ ହଁ ସନରାଇଜ, ତାହେଲେ ଓଡ଼ିଆରେ କହିଥିଲେ ସେ ହେଇଥାନ୍ତା ସୂର୍ଯ୍ୟ ପ୍ରକାଶ। ଯଦି ଆପଣଙ୍କୁ କହିଥାନ୍ତା punishment water, my name is punishment water Sahu, ତାହେଲେ ହେଇଥାନ୍ତା ସେଟା କ'ଣ ଦଣ୍ଡ ପାଣି ସାହୁ ବୋଲି। ସେ ପୁରା ଓଡ଼ିଆରେ ଯୋଉଟା, ଇଂଲିଶରେ ସେଇଟା, ହିନ୍ଦୀରେ ବି ସେଇ ଅଜୟ ସାର୍ କହୁଛି।
କେଳୁ, ସରକାରଙ୍କର ଚାପ ପଡୁଛି। ହାଁ, ଇଂଲିଶ ହିନ୍ଦୀ ବନ୍ଦ କର, ଓଡ଼ିଆକୁ ପ୍ରାଧାନ୍ୟ ଦିଅ ବୋଲି। କିଛି ବୁଝୁନ, କଥା ଉପରେ କଥା କହିଦେଇକି।
ତାହେଲେ ଅଣ ଓଡ଼ିଆ ମାନେ ଯୋଉ ଓଡ଼ିଶାରେ ସବୁ ଚାକିରି କରିଛନ୍ତି, ସେମାନେ କ'ଣ ଚାକିରି ସବୁ ଛଟେଇଛେ ନା ସାର୍ କ'ଣ?
ଓହୋ, ଅଣ ଓଡ଼ିଆ ଲୋକ ଏଠି ରହିବେ କି କୁଆଡ଼େ ଯିବେ ସେ କଥା ସରକାର ବୁଝିବେ। ତୁ କାହିଁ ମତେ ବିବ୍ରତ କରୁଛୁ କହିଲୁ? ଆଚ୍ଛା ବାବୁ, ତମର ସବୁ କ'ଣ ଦକ୍ଷତା ଅଛି କହିଲ ମତେ ଟିକେ।
Sir, I have many kind of abilities, out knowledges with hard working capacity.
ଇଏ କେଳୁ, ଆଚ୍ଛା, ସେ କ'ଣ କହିଲା ତୁ ବୁଝିପାରିଲୁ?
ନାଇଁ ସାର୍, ସେ ଯୋଉ କାପାସିଟି, ଇଏ ଯୋଉ ସାର୍, ଯୋଉ ଫ୍ୟାନଟା ବୁଲୁନି କି ସାର୍, ତା କାପାସିଟର ଭଲ ଅଛି ନାଇଁ ସେଇ କଥା ପଚାରୁଛି।
ଆରେ ବାବୁ, ତୁ ଓଡ଼ିଆ ପିଲା, ଓଡ଼ିଶାରେ ଜନ୍ମ ହେଇଛୁ।
Sir. Sir.
ତୁ ଯଦି ଓଡ଼ିଆ କହିଲା ବେଳକୁ ଏତେ ଇଂଲିଶ ତା ଭିତରେ ପହଞ୍ଚ କରିବୁ, ତତେ ଆଉ ଓଡ଼ିଶାରେ ଚାକିରି ମିଳିବନି, ବୁଝିଲୁ? ତୋତେ ତାମିଲନାଡୁ ଆଡ଼େ ଯିବାକୁ ପଡ଼ିବ।
ଇଏ ବାପା, ବାପା।
Sir.
Ajay, ଯାହା କହୁଛ ଓଡ଼ିଆରେ କୁହ, ସାର୍ ବିଗୁଡୁଛନ୍ତି ଦେଖୁଛ।
Sir. Sir, you must ask question. I will try to answer it in Odia.
ଇଏ ବୁଝିଲୁ କେଳୁ, ଇଏ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ରହିଥା, ଘରୁ ଫୋନ।
ଫୋନ ଆଇଲା ସାର୍ ଘରୁ ଆପଣଙ୍କର।
ଇଏ ହଁ, ହ୍ୟାଲୋ ମାଳତୀ। ହଁ, ଶୁଣ, ସେ ବେଡ ରୁମରେ ମୋର ଆର ମୋବାଇଲଟା ମୁଁ ଚାର୍ଜରେ ବସେଇ ଦେଇଥିଲି। ସେ ଟୋକା ସେ ମୋବାଇଲ ନେଇକି ଫ୍ରି ଫାୟାର ଖେଳୁଥିବ କି କ'ଣ ଦେଖ, ତାଠୁ ସେ ମୋବାଇଲ ଆଣିକି ସୁଇଚ୍ ଅଫ୍ କରିକି ତାକୁ ତମେ ଗଡ଼ରେଜ ଭିତରେ ରଖିଲ। ବଦମାସ କରୁଛି ସେ। ହଁ, ସୁଇଚ୍ ଅଫ୍ କରିକି ରଖ ତାକୁ।
ସାର୍, ଇଏ ଯୋଉ ଆପଣ ଯୋଉ ଏଇନା ଫୋନ କଲେ, ମ୍ୟାଡାମ ଯୋଉ ଫୋନ କଲେ, ଇଏ କ'ଣ ଆପଣ କହିଲେ ମୋବାଇଲ?
ହଁ। ହଁ।
ତାକୁ ଓଡ଼ିଆରେ ସାର୍ କହିଦେଲେ।
Sir, can you say what is the Odia version of mobile?
ଇଏ Mobile sir, mobile.
mobile. Mobile, ହଁ।
ଶୂନ୍ୟବାସ, ଶୂନ୍ୟବାସ।
ହଁ, ଇଏ ସରକାର ଯୋଉ ଆଇନ ଆଣିନ୍ତି।
ତାପରେ ସାର୍ ଆପଣ କ'ଣ କହିଲେ, ଚାର୍ଜ କରିବା ପାଇଁ ଯୋଉ କହିଲେ ସେଇଟା ଚାର୍ଜ।
ହଁ, ତା ପଛପଟେ ଯୋଉ ଦିଆ ହୁଏନି, ସେଠି ଗେଞ୍ଜା ହେଇଥିବ ପଛପଟେ ଯୋଉ, ସେଇଟା ଚାର୍ଜ।
ସେଇଟା ବି ଓହୋ, ସେଇଟା ଚାର୍ଜ। ଓଡ଼ିଆର ସାର୍ କହିଲେ ହଁ
ତାର ଓଡ଼ିଆ ଆଉ କଣ ହବ, ମୁଁ ଡିକ୍ସନାରୀ ଦେଖିବାକୁ ପଡିବ। ଭଲ
ଡିକ୍ସନାରୀ।
ସରକାର
ଅଭିଧାନ ସାର୍ କହିଲେ ଚଳନ୍ତା।
ଇଏ ବୁଝିଲୁ କେଳୁ, ଏଇ ଯୋଉ ସରକାର ଯୋଉ ଆଇନଟା ଆଣିଛନ୍ତି, ଆମକୁ ବି ଭାରି ଅକଳିଆ ହଉଛି। କେତେ ଓଡ଼ିଆ କଥା କେତେ ବାହାର କରିକି କହିବ
ଏଇ ଯୋଗୁ ତ କହୁଛି ପିଲାକୁ ସାର୍ ପୋଷ୍ଟିଂ।
ନା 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 ନା। ଆଚ୍ଛା, ଇଏ ଗୋଟେ କାମ କର। ଆଚ୍ଛା ବାବା, ତମେ କହିଲ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
Sir, Odisha Chief Minister Honourable Naveen.
ଆରେ ସିଏ ଗଲେଣି, ଏ ତାଙ୍କ ବଦଳରେ ନୂଆ ଆସିଲେଣି। ସିଏ ଆଗରୁ ନବୀନ ଥିଲେ, ଏବେ ମୋହନ ଆଇଲେଣି।
ସାର୍, ସିଏ ଚାକିରି କରିବାକୁ ଆସିଛି, ଆପଣ ତାକୁ ରାଜନୀତି ଫାଜନୀତି ବିଷୟରେ ପଚାରିବା ପିଲା।
ଓହୋ, ଆରେ କେଳୁ, ତମେ ଏତେ ବର୍ଷ ହେଲା ଏଠି ଚାକିରି କଲଣି, ଏତେ ଏକ୍ସପିରିଏନ୍ସ ଲୋକ, ତମକୁ କ'ଣ ପୁଣି ଏଇ କଥା ବୁଝିବାକୁ ପଡ଼ିବ? ଆଜିକାଲି ଚାକିରି କରିବାକୁ ହେଲେ ରାଜନୀତି ଚର୍ଚ୍ଚା କରିବାକୁ ପଡ଼ିବ, ନେତାମାନଙ୍କର ଚାମଚାଗିରି କରିବାକୁ ପଡ଼ିବ, ନହେଲେ କ'ଣ ତମେ ଚାକିରି କରିପାରିବ? ଟିକେ ରହିଯା, ଟିକେ ରହିଯା, ପୁଣି ରିଟର୍ନ କଲ।
ମ୍ୟାଡ଼ାମ ଫୋନ।
ହଁ ହଁ, ମାଳତୀ, ହଁ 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 ହଁ, ଟୋକା ନାହିଁ ଏରେ, ମୁଁ ପରା ତାକୁ କହିଲି ସେ ଖେଳିକିରି ଆଇଲେ ବାପାଙ୍କୁ ତାଙ୍କ ସାଙ୍ଗରେ ପଠେଇବୁ ହସ୍ପିଟାଲ, ସେଠି ଯାଇକି ତା ବାପାଙ୍କର ବ୍ଲଡ଼ ପ୍ରେସରଟା ଚେକ୍ କରିକିରି ଡାକ୍ତର ସାଙ୍ଗରେ ପରାମର୍ଶ କରିକି ମେଡ଼ିସିନ ନେଇକି ଆସିବେ ବୋଲି। ହଁ, ପିଲାଟାକୁ ତ ତମେ ପୁରା କୋହଳ କରିଦେଇଛ, ଆଉ ତୁରନ୍ତ ପଠା ତାକୁ। ହଉ, ରଖୁଛି।
ସାର୍, ମ୍ୟାଡ଼ାମ ଯୋଉ ଫୋନ କରିଥିଲେ, ଆପଣ ଯୋଉ କଣ ମେଡିକାଲ।
ମେଡିକାଲ ମାନେ କ'ଣ? ମେଡିକାଲ ମାନେ ଡାକ୍ତରଖାନା।
ଡାକ୍ତରଖାନା, ଡାକ୍ତରଖାନା କହିପାରିଥାନ୍ତେ। ତାପରେ କ'ଣ କହିଲେ? Blood pressure.
Blood, ଆରେ ବ୍ଲଡ ମାନେ ତ ହଁ, ରକ୍ତଚାପ, ହଁ, ସେଇଟା ତ।
ରକ୍ତଚାପ ସାର୍। ତାପରେ ସାର୍ କହିଲେ ମେଡିସିନ।
ହଁ, ମେଡିସିନ ମାନେ ତ ଔଷଧ। ଆଉ
ଔଷଧ, ସେଇ କଥାକୁ ଆପଣ ସାର୍ ଓଡ଼ିଆରେ କହିଲେ।
ଆରେ ନାଇଁ, ସେ କଥା ହେଇଛି କ'ଣ କହିଲୁ, ବାପା ମୋର ଟିକେ ବୟସ୍କ ଲୋକ, ତାଙ୍କ ଦେହ ଏବେ ଏବେ ଖରାପ ହଉଛି। ମୁଁ ଘରେ ମାଳତୀକି କହିଦେଇକି ଆଇଥିଲି, ଟୋକା ଖେଳିକି ଆଇଲା ମାନେ ବାପାଙ୍କୁ ତା ସାଙ୍ଗରେ ପଠେଇଦବୁ, ସେ ହସ୍ପିଟାଲ ଯାଇକିରି ଟେଷ୍ଟ ଫେଷ୍ଟ କରିକିରି ବ୍ଲଡ଼ ପ୍ରେସରଟା ଚେକ୍ କରିକିରି ମେଡିସିନଟା ଧରିକି ଆସିବ ବୋଲି। ସେଇ କଥାଟାକୁ ସେ ମୋତେ ବାରମ୍ବାର ଫୋନ
କରି। ସାର୍, ଆପଣ ଓଡ଼ିଆରେ ତାକୁ କ୍ଲିୟର କରିକି କହିବେ ନା ସାର୍? ତାପରେ ସାର୍ ଆପଣ କହୁଥିଲେ କ'ଣ, ମ୍ୟାଡ଼ାମ କ'ଣ କହୁଥିଲେ, ପୁଅ ଆସିକି କ'ଣ ଗୋଟେ କିଣିଥାନ୍ତା କ'ଣ କହୁଥିଲେ?
ହଁ, ହେ କହିପାରିନି ରେ, କହିପାରିନି, କହିପାରିନି। ହଁ ମାଳତୀ, ଟିକେ ଡିଷ୍ଟର୍ବ କଲି। ଶୁଣ, ସେ ଟୋକା ମେଡ଼ିସିନ ଧରିକି ଆଇଲା ମାନେ ତାକୁ କହିବ ଅଫିସ ଠିକି ପଳେଇ ଆସିବ। ମୁଁ ସେ ସୁଦେଇକି କହିଥିଲି କମ୍ପ୍ୟୁଟରଟା ଆଣିକି ଦେଇଦେବ ଏଠି, ସେ ନେଇକି ପଳେଇବ। ହଁ ହଁ, ମୋ ଗଲାବେଳକୁ ଲେଟ୍ ହେବ, ତମେ ତାକୁ ପଠେଇଦେବ। ହଉ ହଉ ହଉ।
Sir, can you please say me the Odia version of computer?
Sir, computer Odia sir, ସେଇ କଥା ପଚାରୁଛି ସିଏ।
ଆରେ କମ୍ପ୍ୟୁଟର ତ କମ୍ପ୍ୟୁଟର, କମ୍ପ୍ୟୁଟର ଓଡ଼ିଆ କ'ଣ, ଓଡ଼ିଆ କ'ଣ, ଓଡ଼ିଆ କ'ଣ? ସରକାର ବଡ଼ ଅସୁବିଧାରେ ପକେଇଲେ କମ୍ପ୍ୟୁଟର ଓଡ଼ିଆଟା।
ସାର୍, ସେଟା କ'ଣ ଗୋଟେ ହେଲା ଗଣନ ଯନ୍ତ୍ର ନା କ'ଣ ଏମିତି ଗୋଟେ କ'ଣ ଥିଲା ମ, ଦେଖୁନାହାନ୍ତି ଆପଣ ସେଟା? ଗୁଗୁଲ ସର୍ଚ୍ଚ କରିକି ଦେଖୁନାହାନ୍ତି, ଏଟା ଶିଖିବାକୁ ପଡ଼ିବ ସାର୍।
କମ୍ପ୍ୟୁଟରଟା ହେଲା ପରା। ହଁ ରେ, ହଁ ରେ, କମ୍ପ୍ୟୁଟର ହେଲା ସଂଗଣକ।
ଆପଣ ବର୍ତ୍ତମାନ ମ୍ୟାଡାମକୁ ଫୋନ କରିକି କୁହନ୍ତୁ, ପୁଅ ଆସିଲେ ତା ପାଇଁ ଗୋଟେ ମୁଁ ସଂଗଳକ କିଣିକି ଦେବି।
ଏ ତେରିକା, ତୁ ବୁଝୁନଉ କେଳୁ, ତାକୁ ଯଦି ମୁଁ ଏଇନା ସଂଗଣକ କହିବି, ସିଏ ଟୋକାକୁ କହିବ ବାପା ତୋ ପାଇଁ ଶଗଡ଼ କିଣିକି ଥୋଇବି। କଣ ବୁଝିବ ଏଥିରେ କହିଲୁ? ସରକାର ଏମିତି ଆଇନ ଆଣିଛନ୍ତି, ମଣିଷ ବଡ଼ ହଇରାଣ। ଆ ତେରିକା।
Sir, what is the meaning of Google in Odia?
ଏ ତେରିକା, ପୁଣି ଇଏ ମତେ ପଚାରିଲାଣି ଗୁଗୁଲର ଓଡ଼ିଆ କଣ ମୁଁ କହିବି? ଗୁଗୁଲ, ଶୁଣ, ସେଗୁଡ଼ା ଛାଡ଼, ତମେ ବନ୍ଦ କର। ତମେ ମୁଁ ଯାହା ପଚାରୁଛି କୁହ। ତମେ ଓଡ଼ିଆ ଅସ୍ମିତା ବିଷୟରେ କ'ଣ ଜାଣିଛ କହିଲ?
Sir, Asmita is the elder sister of Sasmita. She is my ex girlfriend also.
ଇଏ କେଳୁ?
ଆଜ୍ଞା।
ସିଏ କ'ଣ କହିଲା ତୁ?
ନାଇଁ ନାଇଁ, ସେ କ'ଣ କହିଲା, ସେ ଇଏ କ'ଣ କହିଲା, ଗ୍ୟାଲ ଯୋଉ ଆମର ଅଣ୍ଡରଗ୍ରାଉଣ୍ଡ ରୁମଟା, ଯୋଉ ଗ୍ରାଉଣ୍ଡ ଫ୍ଲୋରଟା, ସେ ଗ୍ରାଉଣ୍ଡ ଫ୍ଲୋରଟା ଅସନା ପସନା ହେଇକି ପଡିଛି ତ, ସେଇ କଥା କହିଲ। ଆଉ
ଏ ଇଏ ବାବୁ।
ଆଜ୍ଞା ସାର୍।
ତୋ ଦ୍ୱାରା ଚାକିରି ହେଇପାରିବନି।
ସାର୍।
ଏରେ ତୋର ବିଲକୁଲ ଦକ୍ଷତା ନାହିଁ।
ସାର୍।
ତୁ ଜାଣିଥିବୁ ଏବେ ଦକ୍ଷତା ବିକାଶ ମନ୍ତ୍ରୀ ଆମର ଏ ଓଡ଼ିଆ ଭାଷାକୁ ବହୁତ ଗୁରୁତ୍ୱ ଦେଇଛନ୍ତି।
ସାର୍। ସାର୍।
ତେଣୁ ତୋ ଦ୍ୱାରା ତ ସେସବୁ କାମ ହବନି। ତେଣୁ ତୁ ଅଯଥା କାହିଁ ଚାକିରି କରୁଥିବୁ, ପୁଣି କାହିଁ ଛଟେଇ ହଉଥିବୁ?
Sir, you mean I am not eligible for government service?
କେମିତି ହବ? ଆରେ ତୋ ପାଖରେ ତ ଦକ୍ଷତା ନାହିଁ।
Oh, no.
କେମିତି ତୁ ଚାକିରି କରିବୁ କହିଲୁ? ଅବଶ୍ୟ ଏଇଟା ତୋର ଦୋଷ ନୁହଁ, ଏଇଟା ତୋ ବାପାର ଦୋଷ।
ସାର୍, ମୋର କ'ଣ ଦୋଷ?
ଆଁ?
ନା ନା, ମୋର କ'ଣଟା ଦୋଷ ସାର୍ ଆପଣ କହିଲେ?
ଆରେ ମୁଁ ତୋ ଦୋଷ କଥା କେତେବେଳେ କହିଲି କେଳୁ?
ଆଉ
ଏରେ ମୁଁ ତ କହିଲି ତା ବାପାର ଦୋଷ, ତୋ ଦୋଷ କଥା କେତେବେଳେ କହିଲି?
ତାର ଆଉ କ'ଣ 6ଟା ନା 9ଟା ବାପା ଅଛନ୍ତି? ତାର ତ କଣ ଗୋଟିଏ ବୋଲି ବାପା। ଆଉ ସାର୍ ବାପା।
କେଳୁ, ତା ମାନେ ଇଏ ତମ ଟୋକା?
Yes sir.
ମୋ ପୁଅର ଚାକିରିଟା ସାର୍ ପକ୍କା।
ଆଉ କଣ, ମତେ ଭାବନି ଏତେ ବୋକା। ଆଗ ତମ ଟୋକାକୁ ଓଡ଼ିଆ ଶିକା, ତାପରେ ଟୋକାକୁ କହିବ ମତେ କରିବ ଦେଖା।
Great Odisha Political Circus, Great Odisha Political Circus.
ଜଣେ ଅଫିସର ରିଟାୟାରମେଣ୍ଟ ପରେ ଆହୁରି 2ଟା ଟର୍ମ ଚାକିରି କରିସାରିଲେଣି, ମାନେ ରିଟାୟାରମେଣ୍ଟ 60 ବର୍ଷରେ ହେଲା ପରେ 5 5 ବର୍ଷ 2ଟା ଟର୍ମ ଏକ୍ସଟେନସନ୍ କରିକି ତାଙ୍କୁ ବର୍ତ୍ତମାନ 70 ବର୍ଷ ବୟସ। ସେଇ ଅଫିସରଙ୍କର ମନର ଅବସ୍ଥା କ'ଣ ଅଛି? ଏବେ ଚାକିରି ଛାଡ଼ିବେ ନା ପୁଣି ଆହୁରି ଏକ୍ସଟେନସନ୍ ମାରିବେ? ଆସନ୍ତୁ ଦେଖିବା ସେଇ ଘର ଭିତରେ, ସେଇ ଅଫିସ ଭିତରର ୱାର୍କିଂ କଣ୍ଡିସନ। ପ୍ରେଜେଣ୍ଟିଂ ଏକ୍ସଟେନସନ୍ ଉପରେ ଏକ୍ସଟେନସନ୍ ମାରି ଚାଲିଥିବା ଅଫିସର ମାନେ ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ କରେଣ୍ଟଲି ପୋଜିସନରେ ଥିବା ଅଫିସର ମାନେ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
କଣ
ଯାଉ ରବୀନ୍ଦ୍ର, ଆଜି ଚାକିରିର ମୋର ଶେଷ ଦିନ ହେଲେ ବି ତମେ ମୋତେ ସମ୍ମାନ ଜଣେଇଛ, ସେଇଟା ମୋ ପାଇଁ ବଡ଼ କଥା।
ସାର୍? ହଁ ସାର୍।
ହେଲେ ରବୀନ୍ଦ୍ର, ଅଫିସରେ ଆଉ ମୋ ବିଷୟରେ କିଛି କଥା ହେଉଥିଲେ କି?
ସାର୍। ନାଇଁ ସାର୍, କଥା ଏଇଆ ହେଉଥିଲେ ଯେ ଆପଣ ଥିଲାବେଳେ ସବୁ ପଞ୍ଜୁରୀରେ ଥିଲା ଭଳି ଅନୁଭବ କରୁଥିଲେ। ଏବେ ସାର୍ ସେମାନେ ପୁରା ମୁକ୍ତ ହୋଇଯାଇଛନ୍ତି, ଆରାମରେ କାମ କରୁଛନ୍ତି।
କ'ଣ ଆଉ କରିବା ରବୀନ୍ଦ୍ର?
ସାର୍।
ଆରେ କିଛି ଦିନ ମୋର ଅଫିସରେ ଭୋଗ କରିବାର ଥିଲା, ସେତିକି ଦିନ ମୁଁ ଭୋଗ କଲି।
ସାର୍।
ବାକି ଦିନ ତକ କେମିତି କାଟିବି ସେ କଥା ମୁଁ ଭାବୁଛି।
ନାଇଁ ସାର୍, ଏଥିରେ ଭାବିବାର କ'ଣ ଅଛି ସାର୍? ଆପଣ ତ ଚାକିରି କାଳ ଗଲା ପରେ ଆପଣ ଏକ୍ସଟେନସନରେ 10 ବର୍ଷ ନେଇଗଲେ, ଆଉ କେତେ ଦିନ ଏଠି ରହିଥାନ୍ତେ ଯେ ସାର୍?
ଆରେ କ'ଣ କରିବା ରବୀନ୍ଦ୍ର?
ସାର୍।
ଆରେ ସରକାର ବଦଳିଛି, ମୋର ବି ଅବସ୍ଥା ବଦଳିଗଲା।
ସାର୍। ସାର୍, ଆପଣଙ୍କର କିଛି ଅସୁବିଧା ନାହିଁ। ଏମିତିରେ ଆପଣଙ୍କ ଚାକିରି କାଳ ଭିତରେ ଅନେକ ଜମିବାଡ଼ି କରିଛନ୍ତି, ଆଉ ଆପଣ ତ ଏଇ ଟାଉନସିପ୍ରେ ମିନିମମ୍ ଗୋଟେ 3-4ଟା ଘର କରିଛନ୍ତି, ଏଥିରେ ଅସୁବିଧା ହେବ ନାହିଁ କିଛି ସାର୍।
ଆରେ ରବୀନ୍ଦ୍ର, ତମେ ଯୋଉ ଜାଗା ବାଡ଼ି କଥା ଦେଖୁଛ ସେଟା ଭାବୁଛ କି ମୋର ବୋଲି?
ସାର୍। ଆଉ ସାର୍?
ଯୋଉ କୋଠା ବାଡ଼ି ଦେଖୁଛ ସେଟା ଭାବୁଛ ମୋର ବୋଲି?
ଆଉ ସାର୍ କାହାର?
ଆରେ ସେଥିରୁ ଗୋଟେ କୋଠା ହେଉଛି ମୋ ଶଳାର, ଗୋଟେ କୋଠା ହେଉଛି ମୋ ଶାଳୀର, ଆଉ ଗୋଟେ କୋଠା ହେଉଛି ମୋର ସଡ଼ୁର। ମୋର ବୋଲି କିଛି ନାହିଁ।
କାଇଁ ସାର୍ ମିଛ କଥା ଗୁଡ଼ା କହୁଛନ୍ତି କହିଲେ ସାର୍? ସାର୍, ମୁଁ କନିଷ୍ଠ କିରାନୀରୁ ଆଜି ଅଫିସର ବଡ଼ ବାବୁ ଆପଣଙ୍କର, ମୁଁ କ'ଣ ଜାଣିନି କୋଉ ନାଳି କୁଆଡ଼ୁ ଆସୁଥିଲା କୁଆଡ଼େ ଯାଉଥିଲା?
ରବୀନ୍ଦ୍ର, ରବୀନ୍ଦ୍ର, ମୋ ସମ୍ଭାଳି କଥାବାର୍ତ୍ତା କର ରବୀନ୍ଦ୍ର।
ସାର୍।
ଆରେ ଆଜି ମୋର ଚାକିରି ଚାଲିଗଲା ବୋଲି ତମେ ମତେ ଏମିତି ଅଟ୍ଟହାସ୍ୟ କରିବ?
ସାର୍। ନା, ଜମା ନୁହେଁ ସାର୍।
ଆରେ କାଲି ଯେତେବେଳେ ମୁଁ ଚାକିରିରେ ଥିଲି ତମେ ମତେ 100 ଥର ନମସ୍କାର କରୁଥିଲ।
ନିହାତି ସାର୍।
ତମ କଥା ଶୁଣିଲା ପରେ ମୋର ଭାଗବତର ଗୋଟେ କଥା ମନେ ପଡୁଛି।
କ'ଣ ସାର୍ ମନେ ପଡୁଛି?
ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା।
ଭାଗବତରେ ଆଉ ଗୋଟେ କଥା ବି ଲେଖା ହେଇଛି ସାର୍।
କ'ଣ ଲେଖା ହେଇଛି ରବୀନ୍ଦ୍ର?
ଆପଣା କଲା କର୍ମମାନ ବେଳ ହୁଁ ହୁଅ ସାବଧାନ।
ହଁ,
ସେ ଜାଗାଟା ପରା ସେଇଆ, ରସଗୋଲା ପାଇଲେ କି କ'ଣ ଛାଡ଼ିଦବ ସାର୍?
ଆରେ ମୁଁ ସିନା ରସଗୋଲା ଖାଇଦେଲି, ତମେ କ'ଣ ଚିନି ଶିରା ଟିକେ ବି ପାଇନ?
ସାର୍। ନା ସାର୍, କନିଷ୍ଠ କିରାନୀ ହିସାବରେ ବେଳେବେଳେ ମିଳିଛି। ଛାଡ଼ନ୍ତୁ ସେ କଥା ସାର୍, କାହିଁ ଯିବା ଆସିବା ବେଳେ ସେ କଥା ପକେଇଛନ୍ତି କହିଲେ। ସାର୍, ଆପଣ ଏବେ କୁଆଡ଼େ ବାହାରିଛନ୍ତି ସାର୍?
ହଁ, କ'ଣ ଆଉ କରିବି ରବୀନ୍ଦ୍ର?
ସାର୍।
ଆରେ ଆଜି ତ ଚାକିରି ଚାଲିଗଲା।
ଆଜ୍ଞା।
ଭାବିଥିଲି ବାହାରେ ଟିକେ କାମ ଥିଲା, ଗାଡ଼ି ତ ଆଉ ନେଇ ହବନି, ଅଟୋରେ ପଳେଇବା ଭାବିଛି।
ହଁ। ଆଉ
ଆଉ
କ'ଣ କହୁଛନ୍ତି ସାର୍? ଆପଣଙ୍କ ଭଳିଆ ଲୋକ ପୁଣି ଅଟୋରେ ଯିବେ ହେରି? ଏତେ ବଡ଼ ଲମ୍ବା ଗାଡ଼ି, ସେଥିରେ ପୁଣି ଏସି ଲାଗିଥିବ, ଆଗପଟେ ଆପଣ ବସୁଥିଲେ, ଟର୍କିସ୍ ଟୁଆଲ ପଡ଼ିଥିଲା। ସେ ଗାଡ଼ି କ'ଣ ଏବେ ଆଉ ନାହିଁ?
ଅଛି ରବୀନ୍ଦ୍ର, ଆରେ ସେ ଗାଡ଼ି ଅଛି ଗ୍ୟାରେଜରେ।
ସାର୍। କୋଉଠି ଅଛି ସାର୍? ଗ୍ୟାରେଜରେ? ଆଉ ସାର୍, ରଘୁ ଡ୍ରାଇଭର?
ଆରେ ରଘୁ ଡ୍ରାଇଭର ଆଉ ନାହିଁ।
ନାହିଁ ମାନେ କ'ଣ ସାର୍, ତା ଦେହ ଖରାପ ହେଇଛି?
ନା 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 ନା, ଦେହ ଖରାପ କାହିଁକି ହବ?
ଆଉ ସାର୍, ଆଉ କ'ଣ ସାର୍ ଛୁଟିରେ ଅଛି?
ଆରେ ତାକୁ ମୁଁ ସବୁଦିନ ପାଇଁ ଛୁଟିରେ ଛାଡ଼ି ଦେଇଛି।
ଛୁଟିରେ ଛାଡ଼ି ଦେଇଛନ୍ତି? ଓ ମାଇ ଗଡ୍, କି ଦୁଃଖ ଲାଗୁଛି ସାର୍, ମୋ ଛାତିକି ଭାରି କଷ୍ଟ ହଉଛି ସାର୍।
କାହିଁ କଷ୍ଟ ହେଲା?
ଆପଣଙ୍କର ଗାଡ଼ି ନାହିଁ, ଡ୍ରାଇଭର ନାହିଁ, ଆପଣ ଅଟୋରେ ଯିବେ, ପୁଣି ଦରକାର ପଡ଼ିଲେ ଅଟୋ ନ ମିଳିଲେ ସ୍କୁଟିରେ ଚାଲିଯିବେ ସାର୍। ବହୁତ ପାଠ ସାର୍, ଭାରି ଦୁଃଖ ଲାଗୁଛି।
ଆରେ ସ୍କୁଟି ଚଲେଇବା ମୁଁ ଶିଖିବି।
ଓ କି କଷ୍ଟ ସାର୍, ମତେ ବହୁତ ଦୁଃଖ ଲାଗୁଛି
ଆରେ ଆରେ ତମକୁ ପ୍ରକୃତରେ ଦୁଃଖ ଲାଗୁଛି ନା ମୋର ଏଇ ଦୁଃଖ ସମୟରେ ପ୍ରକୃତରେ ତମେ ମୋ କଟା ଘାରେ ଚୂନ ମାରୁଛ?
ସାର୍। ମୁଁ ଆପଣଙ୍କୁ ଚୂନ ମାରିବାକୁ କିଏ କହିଲେ? ମୁଁ ଆପଣଙ୍କ ଅଧସ୍ତନ କର୍ମଚାରୀ। ତା ଛଡ଼ା ଆପଣ ବାହାରିଲା ପରେ ପ୍ରକୋଷ୍ଠରୁ ସବୁ କହୁଛନ୍ତି କାଲି କୁଆଡ଼େ ଚୂନ ମରା ହବ ସେ ରୁମଟା। ସାର୍, ଏମିତି କେମିତି ହେଲା ସେ କଥା ମୁଁ କିଛି ଭାବି ପାରୁନି ସାର୍।
ଆରେ କେମିତି ହେଲା କ'ଣ?
ସାର୍।
ସେଇ 5T ଏଠି ସେଠି ସବୁଠି, ସେଇଥିପାଇଁ ଆମେ ହଉଛୁ ଛାଟି ପିଟି।
ମାନେ ସାର୍? ସାର୍। ହଁ ସାର୍, ଠିକ କଥା।
ସାରେ ଆମର ଏକାଗ୍ର ଚକ୍ରବର୍ତ୍ତୀ ହେଇ ଏମିତି ଚକ୍ର ବୁଲେଇଲେ ଯେ ଲୋକମାନେ ଶେଷକୁ କ'ଣ କଲେ ନା ସିଏ ତାଙ୍କ ଚକ୍ର ବୁଲେଇ ଦେଲେ।
ଜନ୍ମ ମରଣ ବରସା ତାକୁ କହିପାରନ୍ତିନି ପୁରୁଷା। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ଚାକିରି ଅଛି ମାନେ ଅବସର ଅଛି, ଏଥିରେ ଦୁଃଖ କରିବାରେ କ'ଣ ଅଛି ସାର୍?
ଆରେ ଦୁଃଖ ଏଇଥିପାଇଁ ମତେ ଲାଗୁଛି ଆଉ କିଛି ଦିନ ପରେ ମତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ।
ସାର୍। ଆଜ୍ଞା ସାର୍।
ସେଇଥିପାଇଁ ମୋର ବଡ଼ ଦୁଃଖ।
ନାଇଁ ସାର୍, ଏଥିରେ ଦୁଃଖ କରିବାରେ କ'ଣ ଅଛି? ସରକାରୀ କ୍ୱାର୍ଟର ସରକାର ନେଇଯିବେ, ଏଥିରେ ଆପଣ ଦୁଃଖ କରୁଛନ୍ତି କାହିଁକି ସାର୍?
ରବୀନ୍ଦ୍ର।
ସାର୍।
ତମେ ବୁଝିପାରିବନି ରବୀନ୍ଦ୍ର।
କାହିଁକି ସାର୍, କ'ଣ ହେଲା?
ସେଇ ସରକାରୀ କ୍ୱାର୍ଟର, କ୍ୱାର୍ଟର ବାଉଣ୍ଡରୀ ଭିତରେ ରସୁଆଳ ଆମ୍ବ।
ଆଜ୍ଞା। ହଁ ସାର୍, ଏଡ଼ିକି ଏଡ଼ିକି ଆମ୍ବ ଅଛି।
ଖୋସା ଖୋସା ପଣସ।
ହଁ ସାର୍, ଖଜା ପଣସ।
ମିଠା ମିଠା ପିଜୁଳି ମତେ ସବୁଦିନ ପାଇଁ ଝୁରୁଥିବ, ମୁଁ ବି ସବୁଦିନ ପାଇଁ ଝୁରୁଥିବି ରବୀନ୍ଦ୍ର। ସେଇଟା ହଉଛି ମୋ ମନର ବଡ଼ ଦୁଃଖ ରବୀନ୍ଦ୍ର।
କାହିଁ କହୁଛନ୍ତି ସାର୍? ଆପଣଙ୍କ କାର୍ ଗେଟ୍ ମୁହଁରେ ଲାଗୁଥିବ, ଆଗ PS ସିକ୍ୟୁରିଟିକି ଫୋନ୍ କରିଦେଇଥିବ, ଆପଣ ଆସୁ ଆସୁ ଗେଟ୍ ଫାଟକ ଖୋଲା ଯାଇଥିବ, ଆପଣ ଓହ୍ଲଉ ଓହ୍ଲଉ ପ୍ରାଇଭେଟ ସେକ୍ରେଟାରୀ ଡୋର୍ ଖୋଲି ଦେଉଥିବେ, ଆପଣ ଆଗକୁ ଘରକୁ ଯାଉଥିବେ, ଓ ତା ଭିତରେ ସାଲ୍ୟୁଟ୍ ପାଉଥିବେ ସାର୍। ସତରେ ଏବେ ଏଗୁଡ଼ା କିଛି ମିଳିବନି, କି ଦୁଃଖ କଥା। ଆଉ ଅପରାହ୍ନରେ ସେ ସୁନ୍ଦର ନରମ ଘାସ ଗାଲିଚା ଉପରେ ଚେୟାର ପଡ଼ିଥିବ। ସେ ପୁଣି ଯାହି ତାହି ଚେୟାର ନୁହେଁ ସାର୍, ବେତ ଚେୟାର।
ମନେ ପକା।
ଆପଣ ବସୁଥିବେ, ମ୍ୟାଡାମ ସେ ରସୁଆଳ ଆମ୍ବକୁ ସୋରା ସୋରା କରି କାଟିକିରି ଶଙ୍ଖ ପ୍ଲେଟରେ ଦଉଥିବେ।
ମନେ ପକାନି।
ଆପଣ ଗୋଟେ ଗୋଟେ ଖାଉଥିବେ, ସେ ଚୋପାକୁ ଧୀରେ ଧୀରେ ଥୋଉଥିବେ, ତା ଦେହରେ ପିଜୁଳି ଜୁସ୍ ପିଉଥିବେ, ଗାଁ କଥା ମନେ ପଡୁଥିବ। ସତରେ ସାର୍, କି ଦୁଃଖ, କ୍ୱାର୍ଟର ପଳେଇବ ସାର୍। ଆପଣ ଏବେ କ'ଣ କରିବେ ସାର୍?
କ'ଣ ଆଉ କରିବା, ଆଉ ଶେଷ ସମୟରେ ଗାଁରେ ଯାଇକି ଜୀବନ ବିତେଇବା।
ସାର୍।
ଆଉ ହେଲେ ପେନସନଟା ତମକୁ ଲାଗିଲା।
ସାର୍, ଆପଣ ଜମା ହୁଅନ୍ତୁନି ଟେନସନ୍, ଆପଣଙ୍କର ମୁଁ ବନ୍ଦୋବସ୍ତ କରିଦେବି ପେନସନ୍। କିନ୍ତୁ ସାର୍, ଛୋଟ ମୁହଁରେ ଗୋଟେ ବଡ଼ କଥା, ଆପଣ ଆଡ଼ଭାନ୍ସ ଦେଇଥାନ୍ତୁ କମିଶନ।
କ'ଣ, ମୋ ଭଳିଆ ଅଫିସର ପୁଣି ଦବ କମିଶନ?
ୟେସ୍ ସାର୍, ଏଇଟା ହେଉଛି ଆପଣଙ୍କର ରୁଲ୍ ଆଉ regulation.
Great Odisha Political Circus, Great Odisha Political Circus.
କଥା କ'ଣ କି, ବାପା ଯାଇଥିଲେ ଝିଅ ଘରକୁ, ଝିଅକୁ ଦେଖା ହେଇକି ତାର ଭଲ ମନ୍ଦ ବୁଝି ସାରିକି ଫେରିଲା ବେଳକୁ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, ବସ୍ରେ ଘରକୁ ନିଜ ଗାଁକୁ ଫେରିଯିବେ। କିନ୍ତୁ ଯେଉଁ ବସ୍ଟି ଆସୁଛି ସେଇ ବସ୍ରେ ସେ ଚଢ଼ି ପାରୁଛନ୍ତି ନା ନାହିଁ? କାହିଁକି ନା ମୋତେ ତ ଲାଗୁଛି ମଝିରେ ବାଧକ ସାଜୁଛନ୍ତି କଣ୍ଡକ୍ଟର ମହାଶୟ। ତେବେ କଣ୍ଡକ୍ଟର ମହାଶୟଙ୍କ ସହିତ ଏଇ ଝିଅର ବାପାଙ୍କର କ'ଣ କଥାବାର୍ତ୍ତା ଚାଲିଛି, ଆସନ୍ତୁ ଦେଖିବା। ଆଉ କଥାବାର୍ତ୍ତା ପରେ ସେ ତାଙ୍କ ଘରେ ପହଞ୍ଚି ପାରୁଛନ୍ତି ନା ନାହିଁ ତା ଉପରେ ବି ନଜର ପକେଇବା। ପ୍ରେଜେଣ୍ଟିଂ ବାପା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ବସ୍ କଣ୍ଡକ୍ଟର ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏ ବୟସରେ କଷି ମଟନ ଆଣିକି ଥୋଇଦେଲା ଜ୍ୱାଇଁ ପୁଅ। ଆରେ ବୟସ ତ ମତେ ପରମିଟ କରୁନି, ଲୋଭରେ ଖାଉ ଖାଉ ଖାଇ ଦେଇଛି। ମେଘଟା ଘୋଟେଇଲାଣି ନା କ'ଣ? ଏ ଠିକ ସମୟରେ ଛତାଟା ବି ଦଗା ଦେଲା। ଲକ୍ଷ୍ମୀ ଆସିନାହିଁ, କୁଆଡ଼େ ଗଲା ମୋ ଲକ୍ଷ୍ମୀ?
ବ୍ଲକକୁ ପଞ୍ଚାୟତ, ପଞ୍ଚାୟତକୁ ଗାଁ, ଆସ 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 ମଉସା, ଗାଁକୁ ଯିବ ତ? ଆସ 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 ଆସ, ଲାଗିଛି ଗାଡ଼ି ତ ଆଉ।
ଯିବି ଯେ, ଲକ୍ଷ୍ମୀ ଆଇଲେ ଯିବି। ମୁଁ ପରା ତାକୁ ଛେକରେ ଅଧଘଣ୍ଟା ହେଲା ଅନେଇକି ବଇଛି।
ବୁଝିଲି ବୁଝିଲି, ମାଉସୀକୁ ଅପେକ୍ଷା କରୁଛ, ମାଉସୀ ଆସିଲେ ଯିବେ ତ? ହଁ ହେଲା, ଆସନ୍ତୁ ଯିବା, ଆଉ ବସ୍ ତ ଲାଗିଛି ଆଉ।
ଆଉ ତୋର ଟିକେ ନାଳ ଅଂଶ ରହୁଛି ଆଉ।
ମଉସା।
କିରେ, ଗୋଟା ଯାକ ମଉସା ମୁଁ ଠିଆ ହେଇଛି, ମାଉସୀ କଣ କାମ? ମାଉସୀ ନାଁ ମୁଁ ଧରିଛି?
ଆଉ ତମେ ବା କହୁଛ ଲକ୍ଷ୍ମୀ ଆସିଲେ ମୁଁ ଯିବି।
ତେରି, ମୁଁ କହିଲି ଲକ୍ଷ୍ମୀ ମାନେ ଲକ୍ଷ୍ମୀ ବସ୍ ଆଇଲେ ମୁଁ ଯିବି।
ବସ୍ ପା ଲାଗିଛି।
ବସ୍ ଲାଗିଛି?
ଆଉ କଣ ମୁଁ ଡାକୁଛି କୋଉଠି? ଆସ ଆସ ଆସ।
କାଇଁ ମ, କୋଉଠି ଏଠି?
ଏଇ ଦେଖ।
କୁଆଡେ ତ ହାଁ?
ଏଇ ଦେଖ ଦେଖ। ଦେଖାଉ ତ।
ହର୍ନରେ ଚଢିକି ଯିବି ନା କଣ?
ଏଇଟା ଜାଣିପାରୁନା ମଉସା, ତମ ଆଖିକି ଦେଖାଉନି ବୁଝିଲ। ଏଗୁଡ଼ା ହରିଆ ଗୋଟେ ହର୍ନ ବଜେଇଦେଲ। ଏ ଦେଖ, ଜାଣିଲ, ଲକ୍ଷ୍ୟ କରୁନା, ଦେଖ ଦେଖ।
ତମ ଭଳିଆ ଗାଡି ବାଲାକୁ ମୁଁ ଭଲ କରି ଚିହ୍ନିଛି ରେ ବାପା।
କଣ ଭଲ କରି?
କଟକ ବୋର୍ଡ ମାରିଥବ, ଭୁବନେଶ୍ୱରରେ ଓହ୍ଲେଇ ଦବ। 20 ଟଙ୍କା ଯେମିତି ଝିଅ ପିଲାଙ୍କୁ ଦେଖିଲେ ଭଲରେ ନବ, ବୁଢା ବୁଢୀ କହ 50-60ରୁ କମିଲେ ହବନି, ଟିପ ଛାଡିବ ନାହିଁ। ରହ ହେ।
ଏ ମଉସା, ନାଇଁ।
ନାଇଁ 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 ନାଇଁ, ତୁ ମତେ ବାଗ ବଗ କନା।
ଶୁଣ ନା, ଶୁଣ।
କେବେ ମୁଁ
ବ୍ୟାଗ ଦେଲ, ଶୁଣ ଗୋଟେ କଥା ଶୁଣ, ଇଏ ସିଏ ବସ୍।
ନା ଶୁଣ, ରହ ରହ ରହ। 5 ଟଙ୍କା ଦେଇକି ଯିବା ଲୋକ, ଇଏ ମତେ ରିକ୍ୱେଷ୍ଟ କରିଦବ ଯେ ମୁଁ 50 ଟଙ୍କା ଦେଇକି ଯିବି ଆଉ।
ଦବ ଦବ। ସେଇ 5 ଟଙ୍କା ଦବ।
ଭାଗବତ।
ଶୁଣ ମଉସା, ଯାହା ଦଉଥିଲ ସେଇଆ ଦବ, ଆଉ ଟଙ୍କାଟା ତମଠାରୁ ଅଧିକା ନବାର ନାହିଁ। ବସ୍ ଲାଗିଛି, ଡେରି କରନି, ଆସ।
5 ଟଙ୍କିଆ ବସରେ ତୁ ନବୁ?
ହଁ।
କାଇଁ ମୁଁ ଏଠି କୋଉଠି ବସ୍ ତ ଦେଖା ନାହିଁ।
ଦେଖୁନା, ହେଇ ଥୁଆ ହେଇଛି।
ଏଇଟା ଗେରୁଆଟା।
କଣ ଗେରୁଆଟା?
ଏ ଗେରୁଆ ଗେରୁଆ ବସଟା ଠିଆ ହେଇଛି।
ସେଇଟା ବା ଲକ୍ଷ୍ମୀ ବସ୍ ମଉସା।
ନାଇଁ ନାଇଁ, ତୁ ମତେ ଭୁଲେଇକି ନଉଛୁ।
ନା।
ଯିବି ନାହିଁ।
କଣ ଯିବି ନାହିଁ?
ଆରେ ଗେରୁଆ ଗାଡ଼ିରେ ଚଢିବିନି, ଅଡୁଆରେ ନିଜେ ପଡ଼ିବିନି।
କଣ ଗେରୁଆ?
ଗେରୁଆ ଗାଡ଼ିରେ ଚଢିବିନି।
ଅଡୁଆରେ ନିଜେ ପଡ଼ିବିନି, ମୋ ପାଦରେ ମୁଣ୍ଡ ନୁଆଇଁ, କହିଛନ୍ତି ମୋ ବଡ଼ ଜୁଆଇଁ। ଏଇପଟେ ଯିବ ଲକ୍ଷ୍ମୀ ବସ, ଏଇପଟେ ଯିବ ଲକ୍ଷ୍ମୀ ବସ, ହେ କାହା କଥାରେ ତ ପଡ଼ିବନି।
ଯା ହେ ଭଗବାନ, ତମେ ବୁଝିପାରୁନ ନା ଜାଣିପାରୁନା କିଛି ନା କଣ? ତ କୋଉଠୁ ଆଇଲ
ଆରେ ଏଇ ଯୋଉ ଗାଡ଼ିଟା ଲାଗିଛି, ମୁଁ ଆଇଲା ବେଳେ ଗାଁରୁ ଆଇଲା ବେଳେ ନେଳିଆ କଲରର ବଢିଆ ଗାଡ଼ି ଲକ୍ଷ୍ମୀ ବସ, ମୁଁ ହେଇଥରେ ବସିକି ଆଇଥିଲି।
ହଁ ହଁ ହଁ,
ମୁଁ ଲକ୍ଷ୍ମୀ ବସ ଚିହ୍ନି, ମତେ ବାଘ ଫଟଉଛି।
ଏଇଟା ଯୋଉ ଥୁଆ ହେଇଛି ସେ ଲକ୍ଷ୍ମୀ ବସ ଲୋ ମଉସା।
ଆରେ ମୁଁ ମାସେ ହେଲା ଏଇଠି ରହିଯିବା ଭିତରେ, ୟା ଭିତରେ କେତେବେଳେ ରଙ୍ଗ ବଦଳି ଯାଇଛି ମୁଁ ଜାଣିନାହିଁ।
ହଁ, ଦେଖୁନା ନିଜେ, ଏଇ ବା ଲକ୍ଷ୍ମୀ ବସ।
ଆରେ ବାବା, 6 ମାସ ହେଲା ଏଇ ଗାଡ଼ି ଛାଡ଼ିଛି ଏବେ, କେଡ଼େ ବେଗି ତା କିରେ ରଙ୍ଗ ଛାଡ଼ିଗଲା ନୂଆ ଗାଡ଼ିଟା।
ହଁ, 2 ମାସରେ ସରକାର ରଙ୍ଗ ଛାଡ଼ିଗଲା, ବସ ରଙ୍ଗ କଥା କହୁଛ ତମେ। ଆସ ଆସ ଆସ, ବସ ବସ ବସ, ଯିବା ଆସ।
ସତ କି ମିଛ? ଆରେ ସତ ନା, ତୋ କଥାରେ ମୁଁ ଭୁଲିବିନି।
ଆଉ ଏବେ କଥା କି କଥା ଇଏ?
କିରେ ନବୀନ ବାବୁ ମତେ ଖରାପ ଭାବିବେ, କି ଭଳିଆ ଲୋକ ସିଏ।
ହଁ ହଁ, ହୁଁ,
ଲକ୍ଷ୍ମୀ ବସ ସିଏ ଛାଡ଼ିଥିଲି, ମୁଁ ତାଙ୍କ ବସ ଛାଡ଼ିକି ୟା ତା ବସରେ ଯିବି?
କାଇଁ ନବୀନ ନବୀନ ହଉଛ? କାଇଁ ନବୀନ ନବୀନ ହଉଛ କହିଲେ ଗୋଟେ ବର୍ତ୍ତମାନ ମୋହନ ମୋହନ ହଉନ।
କଣ?
ମୋହନ ସରକାର ଚାଲିଲାଣି, ରଙ୍ଗ ବଦଳିଲାଣି, ବସର ରଙ୍ଗ ବଦଳି ସାରିଲାଣି, ନବୀନ ନବୀନ କଣ ହଉଛ ଗୋଟେ?
24 ବର୍ଷ ହେଲା ଘୋଷିକିରି ମୋ ପିଲା ଛୁଆ ନାତି ପଣ ନାତି ସିଏ ଘୋଷିକି ପାଣି କରିଦେଇଛନ୍ତି, ମୁଁ ଭୁଲିଯିବି? ମତେ ନବୀନ ବାବୁ ମଣିଷ କହିବେ, ମୁଁ ବେଇମାନି ହେଇଯିବିନି?
କାଇଁ ନବୀନ ନବୀନ ହଉଛ?
କିରେ ତାଙ୍କରି ଜିନିଷ ମୋ ପେଟରେ ପଡ଼ିଛି। ନବୀନ ବାବୁ ଆମରି ନେତା, ପେଟକୁ ଭାତ ହାତକୁ ଛତା, ମୋ ପାଇଁ କି ଦେଲେ ଭତ୍ତା, କେମିତି ଭୁଲିବି ତାଙ୍କରି କଥା, କେମିତି ଭୁଲିବି ତାଙ୍କରି କଥା।
ରୁହ ଆଉ
ଆରେ ନବୀନ ବାବୁ ଭଳିଆ ନେତା ଅଛନ୍ତି ନା?
ନା।
ସିଏ ନେଳିଆ ଗାଡ଼ିଟି କି ସୁନ୍ଦର ଛାଡ଼ିଥିଲେ, କେଡ଼େ ଚକାଚକ ଦିଶୁଥିଲା, ତାକୁ ଗେରୁଆ କରିଦେଲେ।
ନା ନା, ସେଇ ନେଳିଆ ତ ଚାଲିଥାନ୍ତା ଆଉ ସରକାରଙ୍କର ଗାଡି ଚାଲିବ ତାଙ୍କର ଆଉ।
ଆଚ୍ଛା ମତେ କହିଲୁ, ଯଦି ଗେରୁଆ କଲେ, ଆଚ୍ଛା ଯୋଉ ଶଙ୍ଖ ଚିହ୍ନଟା ସେଠି ଲାଗିଥିଲା, ଯୋଡ଼ି ଶଙ୍ଖ, ସେ ଚିହ୍ନଟାକୁ ବୋଧେ ରଖିଦେବେ ଆଉ।
ହଁ ହଁ ହଁ, ଚିହ୍ନ ଦଳର ଚିହ୍ନ ବର୍ଣ୍ଣ ନାହିଁ, ଗାଡିରେ ଶଙ୍ଖ ଚିହ୍ନ କଥା କହୁଛ।
ହଁ କଣ?
ସେ କଣ କହିଲେ ମଉସା, ସେ ଶଙ୍ଖ ଚିହ୍ନକୁ ଏମିତି ଛଡଉ ଛଡଉ ବସ୍ ଟିକେ ରାପିରୁପି ହେଇଗଲା, ଭାରି ଅସୁନ୍ଦରିଆ ଦେଖାଗଲା। ଦେଖିଲେ ଟୋଟାଲ ତ ପୁରା କଲର ଚେଞ୍ଜ କରିଦେଲେ ସୁନ୍ଦରିଆ ଦେଖାଯିବ। ଗେରୁଆ ସରକାର, ଗେରୁଆ ବସ୍ ଚାଲିବ, ଆଉ କଣ ଅସୁବିଧା?
ହରେ ବିଜେଡି ବାଲା ଯଦି ଥିଲା ବେଳେ ଚାରିଆଡ଼ ସବୁଜ ସବୁଜ କରିଥିଲେ, କାନ୍ଥ ବାଡ଼ ଯୁଆଡ଼େ ଦେଖିବ ସବୁଜ କରିଦେଇ ଗଲେ।
ହଁ ହଁ
ଏବେ ବିଜେପି ବାଲା ଆସିଛନ୍ତି, ସେ ଚାରିଆଡ଼ ଗେରୁଆ କରିବେ।
ହଁ,
ତାହେଲେ ଯୋଉ କଂଗ୍ରେସ ଆସିବେ ସେ କଣ ସବୁ ଧଳା ଧଳା ପଟା ମାରିବେ ସବୁ?
ଆଉ କଣ, ଯୋଉ ସରକାର ଆସିବ ତାଙ୍କ ରଙ୍ଗ ସିଏ ବଦଳେଇବ।
ଭଲ ରାଜନୀତି କରୁଛ ଆଉ। ହଁ ହଉ, ଏ ରଙ୍ଗ ରାଜନୀତି କେତେ ଦିନ ଚାଲିବ?
ହଁ।
ଚାଲୁ।
Great Odisha Political Circus, Great Odisha Political Circus.
ଆମ ମଞ୍ଚରେ ପଲିଟିକାଲ ବିଭୀଷଣ କ'ଣ କରୁଛନ୍ତି ତାଙ୍କ କାରନାମା ଦେଖିବା, ଆଉ ତାଙ୍କୁ ଭେଟୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ନାରଦ ଓ ବିଭୀଷଣଙ୍କର କଥାବାର୍ତ୍ତା ଆମ ମଞ୍ଚରେ ଦେଖିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ଆମ କଳାକାରଙ୍କୁ। ପ୍ରେଜେଣ୍ଟିଂ ବିଭୀଷଣ ଭୂମିକାରେ ଦେବେନ୍ଦ୍ର ସୁନ୍ଦରାୟ ଏବଂ ନାରଦ ସାଜି ଆସୁଛନ୍ତି ଗଣେଶ ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଝୁଲୁରେ କାଳିଆ ଝୁଲ, ବଡ଼ ବଡ଼ କୋଠା ଦେଖିବୁ, କୋଉ ଅଫିସର ଖାଉଛି ପିସି, ଅନ୍ୟାୟ କରି କେ ରହିଛି ବସି। ଶ୍ରୀମନ୍ଦିରରୁ ଆରେ ଓଲେଇ, ଶ୍ରୀମନ୍ଦିରରୁ ଆରେ ଓଲେଇ, କରିଦେ ଟିକେ ହୁଲସ୍ତୁଲ ରେ କାଳିଆ, କରିଦେ ଟିକେ ହୁଲସ୍ତୁଲ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କିଏ? ବିଶ୍ରବାସୁତ ବିଭୀଷଣ, ତୁମେ ହଠାତ୍ ଏ ମର୍ତ୍ତ୍ୟରେ ଆଗମନ, ଏହାର କି ପ୍ରୟୋଜନ ଅଛି?
ମୋର ମନ ଦୁଃଖ ଦେବର୍ଷି ନାରଦ। ମର୍ତ୍ତ୍ୟର ମାନବମାନେ ମୋତେ ପ୍ରତି କଥାରେ କରୁଛନ୍ତି ଆକ୍ଷେପ। କ'ଣ ଦୋଷ ମୋର? ରାଜନୀତି ଠାରୁ ଭାତୃ ବିବାଦ ସବୁ କ୍ଷେତ୍ରରେ ମୋ ନାଁକୁ ଯୋଡ଼ି ମୋର ଚରିତ୍ର କରୁଛନ୍ତି ସଂହାର, ଆଉ ପ୍ରତି କ୍ଷେତ୍ରରେ ମୋତେ କରୁଛନ୍ତି ଗୃହଭେଦୀ ବିଭୀଷଣ।
ନାରାୟଣ ନାରାୟଣ ନାରାୟଣ। ହେ ବିଭୀଷଣ, ତୁମେ ତ ଯେତେବେଳେ ଲଙ୍କାରେ ଥିଲ ତ୍ରେତୟା ଯୁଗରେ, ସେତେବେଳେ ତୁମେ ଶାସକ ଦଳରେ ଥିଲାବେଳେ ପ୍ରଥମେ ତୁମେ ଦଳକୁ ଜମ୍ପ କରିଥିଲ। ତୁମେ ଜଣେ ପ୍ରକୃତରେ ଦଳଡିଆଁ ପ୍ରତିନିଧି।
ସେଥିରେ ତୁମେ ସେଇ ଯୁଗରୁ ଆଜି ପର୍ଯ୍ୟନ୍ତ ତୁମେ ବିରାଟ ଉଦାହରଣ ହେଇଅଛ ଜନତାଙ୍କ ମଧ୍ୟରେ।
ଦେବର୍ଷି, ତମେ କ'ଣ ଜାଣିନା, ଏ ସତ୍ୟ ଧର୍ମ ନ୍ୟାୟର ରକ୍ଷା ପାଇଁ ମୁଁ ହେଉଛି ଦଳ ପରିବର୍ତ୍ତନ କରିଥିଲି।
ମୁଁ ଜାଣେ ବିଭୀଷଣ, ତୁମେ ହେଉଛି ସମାଜର ମଙ୍ଗଳ ପାଇଁ, ତୁମେ ସମାଜର ଭଲ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାଙ୍ଗରେ ଅନ୍ୟାୟ ଦୁର୍ନୀତିକି ସହି ନପାରି ଲଙ୍କାପତି ରାବଣଙ୍କ ପାଖରୁ ତୁମେ ଦଳ ତ୍ୟାଗ କରିଥିଲ। କିନ୍ତୁ ଆଜିର ଏ ସମାଜରେ, ଏ ମର୍ତ୍ତ୍ୟରେ, ଏ ଉତ୍କଳରେ, ସମଗ୍ର ଭାରତବର୍ଷରେ ନିଜର ସ୍ୱାର୍ଥ ପାଇଁ, ନିଜର ଟିକେଟ ପାଇଁ ଦଳ ପରିବର୍ତ୍ତନ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି ନେତାମାନେ।
ଇଏ ମର୍ତ୍ତ୍ୟର ମାନବମାନେ ନିଜ ସ୍ୱାର୍ଥ ପାଇଁ ଯଦି ଦଳ ବଦଳ କରୁଛନ୍ତି, ହେଲେ କାହିଁକି ପ୍ରତି କ୍ଷେତ୍ରରେ ମୋ ନାଁକୁ ବ୍ୟବହାର କରି ମୋର ଚରିତ୍ର ସଂହାର କରୁଛନ୍ତି ଦେବର୍ଷି?
ବିଭୀଷଣ, ଏଠି ସମସ୍ତେ ନିଜ ସ୍ୱାର୍ଥରେ ଅନ୍ଧ, ତେଣୁ ସେମାନେ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖିପାରନ୍ତି ନାହିଁ।
ଯଦି ନିଜର ସ୍ୱାର୍ଥ ପାଇଁ ସେମାନେ ଏତେ କଥା କରୁଛନ୍ତି, ତାହେଲେ କାହିଁକି ସେ ମୋ ନାଁକୁ ସବୁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି ଦେବର୍ଷି?
ଯେମିତି ତମର ଜ୍ୟେଷ୍ଠ ଭ୍ରାତା ଦଶାନନ ଲଙ୍କେଶ୍ୱର ନିଜେ ପୁଣି ସ୍ୱର୍ଗକୁ ସିଡ଼ି କରିଥିଲେ ନିଜର ସ୍ୱାର୍ଥ ପାଇଁ, କିନ୍ତୁ ଏଠି କିଛି ପାପିଷ୍ଠମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ହତ୍ୟା କରି ତାଙ୍କ ମୁଣ୍ଡ ଉପରେ ଗୋଡ଼ ରଖି ନିଜର ସିଡ଼ି ଚଢ଼ି ଚଢ଼ି ନିଜେ ସଫଳତାରେ ପହଞ୍ଚୁଛନ୍ତି। ସେମାନେ ଏଠି କେବଳ ସମସ୍ତେ ସ୍ୱାର୍ଥ ନେସି, ଏକଥା ତୁମେ ଭଲ ଭାବରେ ଜାଣ ବିଭୀଷଣ।
ଏ ମର୍ତ୍ତ୍ୟର ମାନବ ଏତେ ସ୍ୱାର୍ଥ ନେଇଛି, ହେଲେ ଆରେ ତମେ ତ ତମ ସ୍ୱାର୍ଥ ପାଇଁ କାହା ମୁଣ୍ଡରେ ଗୋଡ଼ ଦେଇ ଉପରକୁ ଯାଉଛ, ହେଲେ ତମ ପାଖରେ ମୁଁ କ'ଣ ଦୋଷ କରିଛି? କାହିଁକି ସବୁ କ୍ଷେତ୍ରରେ ମୋ ନାଁକୁ ତମେ ବ୍ୟବହାର କରୁଛ? ସେଥିପାଇଁ ଦେବର୍ଷି, ମୋ ମୁଣ୍ଡକୁ ପୁରା ଟେନସନ୍ ଉଠି ଯାଉଛି।
ବିଭୀଷଣ, ତୁମେ କାହା କଥାକୁ ଇଙ୍ଗିତ କରି କହୁଛ, ଟିକେ ବ୍ୟାଖ୍ୟା ବା ବର୍ଣ୍ଣନା ଯଦି କରିପାରନ୍ତ, ତେବେ ଦେବର୍ଷି ନାରଦ ନିଶ୍ଚିତ ଭାବରେ ଏ ସମସ୍ୟାର ଟିକେ ସ୍ଥାୟୀ ସମାଧାନ କରିପାରନ୍ତେ।
ହଁ ଦେବର୍ଷି, ମୁଁ ଶୁଣିଛି ଏଠି ବିଜେଡି ଦଳରେ ତାଙ୍କ ନେତାମାନଙ୍କ ଭିତରେ ଗୋହି ଖୋଳାଖୋଳି ହେଉଛନ୍ତି, ଆଉ ସେମାନେ କହୁଛନ୍ତି ତାଙ୍କ ଦଳ ଭିତରେ କୋଉଠି ଢୋଲ ଭିତରେ ମୂଷା ପଶି ଯାଇଛି। ଆରେ ତମେ ସେ ମୂଷାକୁ ଖୋଜ, କାହିଁକି ମୋ ନାଁକୁ ବ୍ୟବହାର କରି ମୋ ନାଁର ମୋ ଚରିତ୍ରର ସଂହାର କରୁଛ?
ତୁମେ ଦୁଃଖ ପ୍ରକାଶ କରିବାର କିଛି କଥା ନାହିଁ ବିଭୀଷଣ। ତୁମ ପାଇଁ ମଧ୍ୟ ଏ ଲୋକମାନଙ୍କ ଭିତରେ ରହିଛି ଅନେକ ଭକ୍ତି, ଅନେକ ଶ୍ରଦ୍ଧା, ଅନେକ ଭଲ ପାଇବା। ଏଇଠାରେ ଜଣେ ଭକ୍ତ ସାଲବେଗ ଜଗନ୍ନାଥଙ୍କ ପାଇଁ ଭଜନଟିଏ ଲେଖିଛନ୍ତି, ଆଉ ସେଥିରେ ତୁମ ପାଇଁ ମଧ୍ୟ ଧାଡ଼ିଏ ରଚନା କରିଯାଇଛନ୍ତି। ରାବଣର ଭାଇ ବିଭୀଷଣ ଗଲା ଶରଣ, ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଦେବର୍ଷି
ନାରାୟଣ ନାରାୟଣ।
ଆପଣ ତ ମୋ କଥା ଶୁଣିଲେ, ହେଲେ ଆପଣ କି କାରଣେ ମର୍ତ୍ତ୍ୟେ କରିଛନ୍ତି ଆଗମନ?
ନାରାୟଣ ନାରାୟଣ। ଏ ବିଭୀଷଣ, ମୁଁ ମଧ୍ୟ ମନ ଦୁଃଖରେ ଆସିଛି ଏବଂ ମନ ଖୁସିରେ ମଧ୍ୟ ଆସିଛି। ଦୁଃଖ ମୋର ଏତିକି, ଏଇ କଳିଙ୍ଗରେ, ଏଇ ଉତ୍କଳରେ ଯେତେବେଳେ ପୂର୍ବ ସରକାର 25 ବର୍ଷ ଥିଲେ, ତୁମେ ଜାଣିଛ ମୁଁ ତିନିପୁରର ବାର୍ତ୍ତା ବହନ କରି ନାରାୟଣଙ୍କ ପାଖରେ ପହଞ୍ଚାଏ। ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ମୋର ଭାଇ ବନ୍ଧୁ ବାନ୍ଧବ ଯାହା ତଥାକଥିତ ସାମ୍ବାଦିକମାନଙ୍କ ପାଇଁ ଲକ୍ଷ୍ମଣ ଗାର ଟାଣି ଦେଇଥିଲେ, ସେମାନେ ଲୋକସଭା ଭବନକୁ ଯାଇପାରୁନଥିଲେ। ସେଥିପାଇଁ ମୋ ମନରେ ଦୁଃଖଟିଏ ଥିଲା। ଆଉ ଖୁସିର କାରଣ ଏଇଆ ଯେ ବର୍ତ୍ତମାନର ଯିଏ ସରକାର ଶ୍ରୀଯୁକ୍ତ ମାଝୀ ମହୋଦୟ ଜଣେ ପ୍ରଜାବତ୍ସଳ ନେତା, ଯିଏକି ତାଙ୍କର ରାଜଦରବାର ଖୋଲି ଦେଇଛନ୍ତି। ଜଣେ ଭକ୍ତଟିଏ ସିଧାସଳଖ ଯାଇ ତାଙ୍କ ପାଖରେ ଅଭିଯୋଗ କରିପାରୁଛି, ଆଉ ସିଏ ମଧ୍ୟ ଲୋକସଭା ଭବନକୁ ସମ୍ପୂର୍ଣ୍ଣ ଭାବରେ ମୋର ଭାଇ ବନ୍ଧୁମାନଙ୍କ ପାଇଁ ଖୋଲି ଦେଇଛନ୍ତି। ସମସ୍ତେ ସମ୍ବାଦ ଗ୍ରହଣ କରିପାରିବେ, ସମସ୍ତେ ବିଧାନସଭାକୁ ଯାଇପାରିବେ ଏବଂ ତିନି ଗାର ଉଠେଇ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି, ଧନ୍ୟବାଦ ଦେବା ପାଇଁ ଆସିଛି ବିଭୀଷଣ।
ଦେବର୍ଷି, ଆପଣ ଧନ୍ୟବାଦ ଦେବେ, ହେଲେ ମୁଁ ଏ ଲୋକମାନଙ୍କୁ ପାଇଲିନି ଯିଏ ମୋତେ ଆକ୍ଷେପ କରୁଛନ୍ତି।
ଆଉ ଗୋଟିଏ କଥା ତୁମେ ମଧ୍ୟ ଜାଣିଛ, ତୁମ ଭଳି ମୁଁ ମଧ୍ୟ ଆଉ ଟିକେ ଦୁଃଖରେ ଅଛି। ସ୍ୱର୍ଗରେ ସମସ୍ତେ ଜାଣନ୍ତି ମୁଁ ଦେବର୍ଷି ନାରଦ, ମୁଁ ବାର୍ତ୍ତାବହ, କିନ୍ତୁ ଏ ମର୍ତ୍ତ୍ୟରେ ଜାଣନ୍ତି ମୁଁ ହେଉଛି କଳିଆ ନାରଦ। ଆଉ ସେଠି ତ ସମସ୍ତେ ସାମ୍ବାଦିକଙ୍କୁ ଦେବର୍ଷି ବୋଲି କୁହନ୍ତି, ଏଠି କିନ୍ତୁ ମର୍ତ୍ତ୍ୟରେ ମୁଁ ଦେଖୁଛି କୁକୁର ଲଗେଇ ଦେଉଛନ୍ତି।
ଦେବର୍ଷି, ଏଠି ସାମ୍ବାଦିକଙ୍କ ପାଇଁ କ'ଣ ଜନତାଙ୍କର ସମ୍ମାନ ନାହିଁ?
ନିଶ୍ଚିତ ସମ୍ମାନ ଅଛି, ତୁମେ ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ମୁଁ ବର୍ତ୍ତମାନ ଯେହେତୁ ମର୍ତ୍ତ୍ୟକୁ ଆସିଛି, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦେଖିବା ପାଇଁ ମୁଁ ଟିକେ ଅଯୋଧ୍ୟା ଯାଉଛି, ଦର୍ଶନ କରି ଫେରିବି। ଅଯୋଧ୍ୟା ନଗର ରାମ ମନ୍ଦିରର ଛାତରୁ ଝରୁଛି ପାଣି, ତାଳ ଧ୍ୱଜ ରଥ ଚାର ମାଳ ପରେ ଝୁଙ୍କିଲ କି ପ୍ରଭୁ ମଣି। ନିଜ ରଥ ନିଜେ ଗଢୁଛ, ସେବକ ହୋଇକି ପଡୁଛ। ନିଜ ରଥ ନିଜେ ଗଢୁଛ, ତୁମେ ସେବକ ହୋଇକି ପଡୁଛ। କେବେ ଶିରୀ କ୍ଷେତ ଦୂରୁ ନାମେ ନଟ ହେ, ମଞ୍ଜି ପୋତୁଛ ତମେ ନଟ ହେ, ମଞ୍ଜି ପୋତୁଛ ତମେ ନଟ ହେ। ଅପଯଶ ହେଲା ନାରଦ ନାମେ, ଅପଯଶ ହୁଏ ନାରଦ ନାମେ। ନଟ ହେ ମଞ୍ଜି ପୋତୁଛ ତୁମେ ନଟ ହେ, ମଞ୍ଜି ପୋତୁଛ ତମେ ନଟ ହେ, ମଞ୍ଜି ପୋତୁଛ ତୁମେ ନଟ ହେ।
ମୁଁ ଦେବର୍ଷିଙ୍କ କୁଶଳ କାମନା କରି କହୁଛି, ଏଠି ଯୋଉ କଥାଟା ଅଛି କ'ଣ ସତ? କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା।
ଏଇଠି ସରୁଛି Arundhati Jewellers presents the Great Odisha Political Circus ଆଜିର ଏଇ ଗ୍ରେଟ୍ ଏପିସୋଡ। ମୁଁ ଶୋଭନା ପୁରା ଟିମ୍ ତରଫରୁ ଆପଣଙ୍କୁ ଶୁଭରାତ୍ରି କହୁଛି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
Great Odisha Political Circus, Great Odisha Political Circus.